Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ପାଠଟା ପଢ଼ିବା। ତ ଗୋଟେ ଭିଡ଼ିଓରେ ଫୁଲ୍ ଚାପ୍ଟର କମ୍ପ୍ଲିଟ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ୟାର ଏକ୍ସରସାଇଜ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ବି ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖିବା ବୃତ୍ତର ସ୍ପର୍ଶକ କ'ଣ। ତାର ସଂଜ୍ଞା ହେଉଛି ଗୋଟେ ସମତଳରେ ଅବସ୍ଥିତ ଏକ ବୃତ୍ତ ଆଉ ଏକ ସରଳରେଖାର ଯଦି ଗୋଟେ ମାତ୍ର ସାଧାରଣ ବିନ୍ଦୁ ଅଛି, ତାହେଲେ ସେ ସରଳରେଖାକୁ ଆମେ ବୃତ୍ତର ସ୍ପର୍ଶକ ବୋଲି କହିବା। ତା ଅର୍ଥ କ'ଣ ବୁଝ? ଗୋଟେ ବୃତ୍ତ ଅଛି ଆଉ ଗୋଟେ ସରଳରେଖା ଅଛି। ସେ ସରଳରେଖାଟା ତାକୁ ଯଦି କେବଳ ଗୋଟେ ବିନ୍ଦୁରେ ଏକା ସ୍ପର୍ଶ କରୁଛି ବା ଦୁଇ ଜାଗାରେ କେବଳ ଗୋଟିଏ ସାଧାରଣ ବିନ୍ଦୁ ଅଛି, ତାହେଲେ ଯାଇକି ଆମେ ସେ ସରଳରେଖାକୁ କ'ଣ ବୋଲି କହିବା? ସେ ହେଉଛି ବୃତ୍ତର ସ୍ପର୍ଶକ। ବୁଝିଲ? ଆଉ ସେମାନଙ୍କ ସାଧାରଣ ବିନ୍ଦୁକୁ ସମ୍ପୃକ୍ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ କୁହାଯାଏ। ଯେଉଁ ସାଧାରଣ ବିନ୍ଦୁ ଖୋଜନା ବିନ୍ଦୁଟା ସେ ହେଉଛି କ'ଣ? ସ୍ପର୍ଶ ବିନ୍ଦୁ। ଠିକ୍ ଅଛି। ଯଦି ବୃତ୍ତ ମୁଁ ଏମିତି କରିବି, ଏମିତି ଗୋଟେ ସରଳରେଖା ନେଇଯିବେ, ତାହେଲେ ତାକୁ ସ୍ପର୍ଶ କୁହାଯିବ ନାହିଁ, କାହିଁକିନା ସେ ଦୁଇଟା ବିନ୍ଦୁ ଛେଦ କଲା, ଦୁଇଟା ନାହିଁ। ଯଦି ଗୋଟେ ବିନ୍ଦୁରେ ଏକା ସେ ସ୍ପର୍ଶ କରୁଛି ବା କେବଳ ଗୋଟିଏ ସାଧାରଣ ସ୍ପର୍ଶ ବିନ୍ଦୁ ଅଛି, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ସ୍ପର୍ଶକ ବୋଲି କହିବା। ତାକୁ ଯଦି ମୁଁ ନାଁ ଦେଇ କ'ଣ ଏ ବି ଦେଇଦେବି, ତାହେଲେ ଆମେ କ'ଣ ଲେଖିବା? ଏ ବି ହେଉଛି କ'ଣ? ଏ ବି ହେଉଛି ସ୍ପର୍ଶକ। ଏ ବି ହେଉଛି ବୃତ୍ତର ସ୍ପର୍ଶକ। ସେ ପି ବିନ୍ଦୁରେ ଯଦି ସ୍ପର୍ଶ କଲା, ତାହେଲେ ଆମେ କ'ଣ ଲେଖିବା ନା ପି କ'ଣ? ପି ହେଉଛି ସ୍ପର୍ଶ ବିନ୍ଦୁ। ପିଟା କ'ଣ? ସ୍ପର୍ଶ ବିନ୍ଦୁ। ଏଇଟା ବୃତ୍ତର କେନ୍ଦ୍ର ଓ, ଆଉ ଓରୁ ପି ମାନେ କ'ଣ? ଗୋଟେ ବ୍ୟାସାର୍ଦ୍ଧ। ଏ ବ୍ୟାସାର୍ଦ୍ଧର ସ୍ପର୍ଶ ବିନ୍ଦୁକୁ ମାନେ ଟଚ୍ କରୁଛି ନା, ତାକୁ ଆମେ କ'ଣ କହିବା? ଓପି ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ହେଲେ କ'ଣ ଲେଖିବ ତମେ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। କ୍ଲିୟର? ଏତିକି ସମସ୍ତେ ନୋଟ୍ ଡାଉନ୍ କରିଦିଅ। ଚାଲ ଆଗକୁ ବଢ଼ିବା ଏବେ। ନେକ୍ସଟ ଆସିଲା କ'ଣ? ଉପପାଦ୍ୟ 12। ତ ଉପପାଦ୍ୟ 12 କହୁଛି ଗୋଟେ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ବୃତ୍ତର ଗୋଟେ ସ୍ପର୍ଶକଟା ଦେଖ, ଏଟା ବୃତ୍ତ, ବୃତ୍ତର ସ୍ପର୍ଶକ ମାନେ କ'ଣ ଏଇଟା? ସେ ହେଉଛି ବୃତ୍ତର ଗୋଟିଏ ସ୍ପର୍ଶକ। ଠିକ୍ ଅଛି। ସେ ସ୍ପର୍ଶକଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେବ। ତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମାନେ କ'ଣ ଏଇଟା? ତାପରେ ସମାନ ଲମ୍ବ ମାନେ 90 ଡିଗ୍ରୀ ଅଙ୍କନ କରିବ। ଠିକ୍ ଅଛି। ତ ଆମେ ଲେଖିବା ଯାହା ନାଁ ଓ ଦେଇଦେବା। ଏଟାକୁ ମନେକର ମୁଁ କ'ଣ ଏଲ୍ ସରଳରେଖା ଦେଇଦେଲି। ଠିକ୍ ଅଛି। ଏଇଟା ମନେକର ଦେଇଦେଲି ପି, ଆଉ ବୃତ୍ତ ଦେଲି ଏସ୍ ବୃତ୍ତ। ତ ମୁଁ ଲେଖିପାରିବି ଦତ୍ତରେ କ'ଣ ଲେଖିବି? ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ କିଏ? କେନ୍ଦ୍ରବିନ୍ଦୁ ହେଉଛି ଓ। ତାପରେ ଆଉ କ'ଣ? ଏଲ୍ ସ୍ପର୍ଶକ, ଏଲ୍ ଗୋଟେ ସ୍ପର୍ଶକ ନା, ତ ଏଲ୍ ସ୍ପର୍ଶକ କ'ଣ କରୁଛି? ଏଲ୍ ସ୍ପର୍ଶକ ପି ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରେ, ବୃତ୍ତକୁ ସ୍ପର୍ଶ କରେ ବା ସ୍ପର୍ଶ କରୁଛି ଲେଖିଦେବ। ଠିକ୍ ଅଛି, ବାସ୍ ଏତିକି। ତାପରେ ଆମେ କ'ଣ ଲେଖିବା ନା ପ୍ରାମାଣ୍ୟ। ଆମେ ବର୍ତ୍ତମାନ ପ୍ରମାଣ କରିବା। ତ ପ୍ରାମାଣ୍ୟରେ କ'ଣ ଲେଖିବ କି ଓ ପି ଲମ୍ବ, ଓ ପି ଲମ୍ବ ଏଲ୍ ସରଳରେଖା। ଏଲ୍ଟା ସ୍ପର୍ଶକ, ଓପିଟା କ'ଣ? ଓପି ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଠିକ୍ ଅଛି। ଏଇଟା ସେ କହିଛି ନା କି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା କାହା ପ୍ରତି? ତାର ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମାନେ ସବୁ ପରସ୍ପର ଲମ୍ବ ହେବେ। ସେଟା ଆମେ ପ୍ରାମାଣ୍ୟ ବା ପ୍ରମାଣ ଏଇଟା କରିବା। ତାପରେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ତ ପ୍ରମାଣରେ ଫାଷ୍ଟ କ'ଣ ଲେଖିବ? ଯେଉଁ ପି ବିନ୍ଦୁ ଅଛି ନା, ପି ବିନ୍ଦୁକୁ ଛାଡ଼ି ତମେ ଗୋଟେ କ୍ୟୁ ବିନ୍ଦୁ ଦେଇଦେବ, ସେ ଏଲ୍ ଉପରେ ଦେଇଦେବ। ହେଲା, ତ କ'ଣ ଲେଖିବ ନା ପି ଭିନ୍ନ ଏଲ୍ ଉପରେ, ହେଲା, ଏଲ୍ ଉପରେ କ୍ୟୁ ବିନ୍ଦୁ ଅବସ୍ଥିତ, ଏଲ୍ ଉପରେ କ୍ୟୁ ବିନ୍ଦୁ ଅବସ୍ଥିତ। ହେଲା, କ୍ୟୁ ବିନ୍ଦୁ ଅବସ୍ଥିତ କଲେ ତ ଏଠି କ'ଣ ନା କ୍ୟୁଟା ଅଛି ବୃତ୍ତର ବହିସ୍ଥ ବିନ୍ଦୁ ହେଇଯିବ, କ୍ୟୁଟା ବୃତ୍ତର ବହିସ୍ଥ ବିନ୍ଦୁ ହେଇଯିବ। ତାପରେ କ'ଣ ଲେଖିନା କ୍ୟୁ ବୃତ୍ତର ବହିସ୍ଥ ବିନ୍ଦୁ, କ୍ୟୁ ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ। ତେଣୁ କ'ଣ ଯେହେତୁ ସେଟା ବହିସ୍ଥ ବିନ୍ଦୁ ହେବ, ତେଣୁ ବ୍ୟାସାର୍ଦ୍ଧ ଅପେକ୍ଷା ସେଟା ନିହାତି ବଡ଼ ହେବ। ତମେ ଲେଖିବା କ'ଣ O Q greater than OP କରିଦେବା। ଓପି ହେଉଛି ବ୍ୟାସାର୍ଦ୍ଧ, ଆଉ ସେ କ'ଣ ବହିସ୍ଥ ବିନ୍ଦୁକୁ ଯେଉଁ ରେଖା ଅଙ୍କନ କରିବ ସେ ନିହାତି କ'ଣ ହେବ? ସେଇ ବ୍ୟାସାର୍ଦ୍ଧ ଠାରୁ ବଡ଼ ହେବ। ତ ମୁଁ ଲେଖିଦେଲି କ'ଣ ଓପି ଠାରୁ ଓ କ୍ୟୁ ବଡ଼ କରିଦେଲି, ମାନେ O Q greater than OP କରିଦେଲି। ଏତିକି ସରିଲା। ତାପରେ ଆମେ କ'ଣ କରିବା? ତାର କ'ଣ ଲେଖିବା ନା ଏଲ୍ ଉପରେ, ହେଲା କି ଏଲ୍ ଉପରେ କ୍ୟୁର ଯେକୌଣସି ଅବସ୍ଥାନରେ ବି, ଏଲ୍ ଉପରେ କ୍ୟୁର ଯେକୌଣସି ଅବସ୍ଥାନରେ ବି, ଯେକୌଣସି ଅବସ୍ଥାନରେ ମଧ୍ୟ କ'ଣ ହେବ? ସେଇ ଓ କ୍ୟୁଟା ବଡ଼ ହେବ, ଓ ପିଟା ସାନ ହେବ। ହେଲେ ଏଲ୍ ସରଳରେଖା ପରେ ତମେ କ୍ୟୁଟା ଯୋଉଠି ରଖୁଛ ରଖ, ଯୋଉଠି ରଖୁଛ ରଖ, ଯାହା କଲେ ବି ସବୁଦିନ କ'ଣ ହେବ ନା ଓ କ୍ୟୁଟା ବଡ଼ ହେଉଥିବ, ଓ ପିଟା ସାନ ହେବ। କାହିଁକିନା ପିଟା ବୃତ୍ତକୁ ଲାଗିକି ଅଛି, ବୃତ୍ତ ଉପରେ ଅଛି, ଆଉ କ୍ୟୁଟା କ'ଣ ବୃତ୍ତ ବାହାରେ ଅଛି। ତେଣୁ ସବୁଦିନ କ'ଣ ଓ କ୍ୟୁଟା ବଡ଼ ହେବ, ଓ ପିଟା ସାନ ହେବ। ଏତିକି ବୁଝିଲେ ସମସ୍ତେ? ତାପରେ ଆମେ କ'ଣ ଲେଖିପାରିବା? ଏଥିପାଇଁ କ'ଣ ହେବ ନା ଓପି ରେଖାଖଣ୍ଡଟା, ଓପି ରେଖାଖଣ୍ଡ କ'ଣ ହେବ ନା ଅନ୍ୟ ରେଖାଖଣ୍ଡ ଅପେକ୍ଷା କ୍ଷୁଦ୍ରତମ ହେବ। ଅନ୍ୟ ରେଖାଖଣ୍ଡ ମାନେ କ'ଣ? ଏସବୁ ଯଦି ରେଖାଖଣ୍ଡ ହେବ, ଏ ସବୁଠୁ ଓପିଟା କ'ଣ ହେବ? ସବୁଠୁ କ୍ଷୁଦ୍ରତମ। ତ କ'ଣ ଲେଖିବ ନା ଏଥିପାଇଁ ଓପି ରେଖାଖଣ୍ଡ, ହେଲା କି, ଅନ୍ୟ ରେଖାଖଣ୍ଡ ଅପେକ୍ଷା ଅନ୍ୟ ରେଖାଖଣ୍ଡ ଅପେକ୍ଷା କ୍ଷୁଦ୍ରତର। କ'ଣ ନା କ୍ଷୁଦ୍ରତର ଅଟେ। ଯେତିକି ରେଖାଖଣ୍ଡ ତୁମେ ଅଙ୍କନ କରିବ, ସେ ଭିତରେ ଓପିଟା ସବୁଠୁ କ୍ଷୁଦ୍ରତର ଅଟେ। ତାପରେ କ'ଣ ଲେଖିବ ନା ଦେରଫୋର୍ ବା ଇମ୍ପ୍ଲାଇଜ୍ ଓପି ଲମ୍ବ ଏଲ୍। ଯେହେତୁ ଓପିଟା ସବୁଠୁ ସାନ ହେବ, ତମେ ଯେତିକି ବି ରେଖାଙ୍କନ କଲେ ବି ଓପିଟା ସବୁଠୁ ସାନ ହେବ। ତମେ ଜାଣିଛ ଗୋଟେ ସରଳରେଖା ଅଛି, ହେଲା, ବହୁତ ଗୁଡ଼ିଏ ରେଖା ଅଛି, ସେ ଭିତରେ ଲମ୍ବ କୋଉଟା ହେବ ନା ଯିଏ ସବୁଠୁ ସାନ ହେବ ସିଏ ଏକା ସେ ରେଖା ପ୍ରତି ଲମ୍ବ ଅଙ୍କନ ହେବ। ତେଣୁ ଏଠି ଆମେ କ'ଣ ଦେଖିଲେ କି ଓପିଟା ଏକା ସବୁଠୁ ସାନ ହେଉଛି, ତମେ ଯେତିକି ରେଖାଙ୍କନ କରିବ ଓପିଟା ସବୁଠୁ ସାନ ହେବ, ସେଥିପାଇଁ ଆମେ କ'ଣ ଲେଖିଦେଲେ ଓପି ଲମ୍ବ ଏଲ୍। ବାସ୍ ଏତିକି ସରିଲା ପରେ ପ୍ରମାଣିତ। ବହୁତ ଛୋଟ ଉପାଦାନଟା, ବେଶୀ ବଡ଼ ନାହିଁ, ବହୁତ ସହଜରେ ମଧ୍ୟ। ଆମେ କ'ଣ କଲେ, ଗୋଟେ କ୍ୟୁ ବିନ୍ଦୁ ଦେଇଦେଲେ, ଯିଏକି ସେଲ୍ ଉପରେ ଗୋଟେ ବିନ୍ଦୁ ଅଛି, ମାନେ ପିଠୁ ଅଲଗା ଗୋଟେ ବିନ୍ଦୁ ଅଛି, କ୍ୟୁ ଅଛି। ତାହେଲେ କ୍ୟୁଟା କ'ଣ ବୃତ୍ତର ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ, ତେଣୁ ସେ କ'ଣ ହେବ ନା ନିହାତି ଭାବରେ ଓପିଟା ବଡ଼ ହେବ, ଓପିଟା ସାନ ହେଇଯିବ, କାହିଁକିନା ଓପିଟା ବ୍ୟାସାର୍ଦ୍ଧ, ତେଣୁ ତାଠୁ ସେଟା ବଡ଼ ହେବ, ହେଲା। ତାପରେ ଆମେ କ'ଣ ଦେଖିଲେ, ଏଲ୍ ଉପରେ କ୍ୟୁରେ ଯେକୌଣସି ଅବସ୍ଥାନରେ ବି ତମେ କ୍ୟୁଟାକୁ ଯୋଡ଼ ରଖିଲେ ମଧ୍ୟ ସେ କ'ଣ ସବୁଦିନ ଓପିଟା ବଡ଼ ହେବ, ଓପିଟା ସାନ। ଯଦି ଓପି ସାନ ହେବ ତାହେଲେ ଆମେ କ'ଣ କହିପାରିବା ନା ଓପିଟା ଅନ୍ୟ ରେଖାଖଣ୍ଡ ମାନଙ୍କ ଅପେକ୍ଷା କ୍ଷୁଦ୍ରତର ହେବ। ଯଦି ସେ କ୍ଷୁଦ୍ରତର ହେଲା ତାହେଲେ କ'ଣ ହେବ ନା ଓପି ଲମ୍ବ ଏଲ୍। ଆଉ ସରିଲା, ପ୍ରମାଣ ହେଇଗଲା। ଚାଲ ଆର ପ୍ରମେୟ ଦେଖିବା ଏବେ। ପ୍ରମେୟ କହୁଛି ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର ଏକ ସ୍ପର୍ଶକ ଅଟେ। ତାର ଠିକ ଓଲଟାଟା ହେଲା। ସେଠି ଆମେ କ'ଣ ଦେଖିଲେ କି ସ୍ପର୍ଶକଟା ଲମ୍ବ ହେବ ବ୍ୟାସାର୍ଦ୍ଧ ପ୍ରତି, କିନ୍ତୁ ଏବେ ଆମେ କ'ଣ ଦେଖିବା କି ବ୍ୟାସାର୍ଦ୍ଧ ପ୍ରତି ଯିଏ ଲମ୍ବ ହେବ ନା ତାକୁ ନେଇ ଯେଉଁ ସରଳରେଖାଙ୍କନ ହେବ ସେ ସରଳରେଖାର ସ୍ପର୍ଶକ ହେବ। ତାହେଲେ ହେଉଛି ବୃତ୍ତ, ଇଏ ହେଲା କ'ଣ ଗୋଟେ ବ୍ୟାସାର୍ଦ୍ଧ, ତ ସେ ବିନ୍ଦୁରେ ତମେ ତାକୁ ଲମ୍ବ ଅଙ୍କନ ହେଲା ଯେଉଁ ରେଖାଙ୍କନ କରିବ ନା ସେ ରେଖା କ'ଣ ବୋଲି କୁହାଯାଏ, ସ୍ପର୍ଶକ କୁହାଯିବ। ଏଟା କହୁଛି ପ୍ରମେୟ 3.1ରେ। ତାପରେ ଅନୁସିଦ୍ଧାନ୍ତ ଦେଖ, ଅନୁସିଦ୍ଧାନ୍ତ 1 କ'ଣ କହୁଛି କି ବୃତ୍ତର କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁଠାରେ ଉକ୍ତ ସ୍ପର୍ଶକ ପ୍ରତି ଅଙ୍କିତ ଲମ୍ବଟା କେନ୍ଦ୍ର ବିନ୍ଦୁଗାମୀ ହେବ। ତାମାନେ ଇଏ ହେଲା ବୃତ୍ତ, ଧ୍ୟାନରେ ସବୁ ହେଲା ଗୋଟେ ବୃତ୍ତ, ସେ ବୃତ୍ତରେ ସେ କ'ଣ କହିଛି ନା ସ୍ପର୍ଶକର ଯୋଉଠି ତମେ ସ୍ପର୍ଶ ବିନ୍ଦୁ ହେବ, ଏଇଟା ସ୍ପର୍ଶ ବିନ୍ଦୁ, ଆଉ ସେଇଠି ସ୍ପର୍ଶ ବିନ୍ଦୁରେ ତମେ ଯାହା ବି ଲମ୍ବ ଅଙ୍କନ କରିବ, ଯାହା ବି ଲମ୍ବ ଅଙ୍କନ କରିବ ସେ ରେଖାଟା ସବୁଦିନ କ'ଣ ନା କେନ୍ଦ୍ର ବିନ୍ଦୁ ହେଇକି ଯିବ, ସେ ରେଖାଟା କ'ଣ ନା କେନ୍ଦ୍ର ବିନ୍ଦୁ ହେଇକି ଯିବ। ଏଇଟା କହୁଛି ଅନୁସିଦ୍ଧାନ୍ତ 1ରେ। ଅନୁସିଦ୍ଧାନ୍ତ 2ରେ କ'ଣ କହୁଛି, ଅନୁସିଦ୍ଧାନ୍ତ 2 ଲେଖା ହେଲା କି କୌଣସି ବିନ୍ଦୁଠାରେ ହେଲା ବୃତ୍ତର କୌଣସି ବିନ୍ଦୁଠାରେ ଗୋଟିଏ ଏବଂ କେବଳ ଗୋଟିଏ ସ୍ପର୍ଶକ ଅଙ୍କନ ହେଇପାରିବ। ଏଟା ବୃତ୍ତ, ତ ବୃତ୍ତର ଯୋଉଠି ଗୋଟେ ବିନ୍ଦୁ, ଯଦି ଏଠି ଗୋଟେ ବିନ୍ଦୁ ହେଲା ସେଠି ତମେ କେବଳ ଗୋଟେ ଏକା ସ୍ପର୍ଶ ଅଙ୍କନ କରିପାରିବ, ଏଠି ଗୋଟେ ବିନ୍ଦୁ ହେଲା ସେ ବିନ୍ଦୁରେ ତମେ କେବଳ ଗୋଟେ ଏକା ସ୍ପର୍ଶ ଅଙ୍କନ କରିପାରିବ, ଏଠି ଗୋଟେ ବିନ୍ଦୁ ହେଲା ସେଠି କେବଳ ଗୋଟେ ଏକା ସ୍ପର୍ଶକ ଅଙ୍କନ କରିପାରିବ। ଏଟା ସେ କହିଛି। ବୁଝିଲ ସମସ୍ତେ? ଉପାଦ୍ୟ 12 ବୁଝିଲ, ତାର ପ୍ରମେୟ ବୁଝିଲ, ତାର ଦୁଇର ଅନୁସନ୍ଧାନ ମଧ୍ୟ ବୁଝିଲ। ତାପରେ ଚାଲ ନେକ୍ସଟ ଡିସ୍କସନ କରିବା। ଏବେ ଆମେ କ'ଣ ବୁଝିବା ନା ସ୍ପର୍ଶକ ଖଣ୍ଡ ହେଲା। ତମେ ହେଡିଂ ଦିଅ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ, ଏଟା ହେଡିଂ ଦିଅ ସମସ୍ତେ। କ'ଣ ବୁଝ, ଧ୍ୟାନ ସହିତ ବୁଝ। ଆରେ ଆରେ ହଜିଗଲା, ଚାଲ ପୁଣି ଥରେ ଲେଖୁଛି ମୁଁ। ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ହେଲା କି, ତ ବହିସ୍ଥ ବିନ୍ଦୁକୁ ମୁଁ ଗୋଟେ ବୃତ୍ତଟେ ଅଙ୍କନ କଲି, ବାହାର ଗୋଟେ ପି ବିନ୍ଦୁ ଦେଲି, ତ ସେ ପି ହେଉଛି ବହିସ୍ଥ ବିନ୍ଦୁ, ସେଠୁ ଆମେ ବୃତ୍ତ ପ୍ରତି କେତେଟା ସ୍ପର୍ଶ କରିପାରିବା କହିଲ ନା, ଦେଖ ଏଠି ଗୋଟେ ଯିବ ଆଉ ଗୋଟେ ଏମିତି ଆସିବ, ତାହେଲେ ବଡ଼ ବଡ଼ ଦୁଇଟା କରିପାରିବ, ଦୁଇଟା ଅଧିକ କରିପାରିବ ନାହିଁ। ତମେ କହ ସାର୍ ଏଇଟା ହେବନି କି ନା, ଇଏ ହେବନି, ଗୋଟେ ଛେଦକ ହେଇଯିବ, କାହିଁକିନା ଦୁଇଟା ବିନ୍ଦୁ ଛେଦ କଲା, ଯେ ଗୋଟେ ବିନ୍ଦୁରେ ସ୍ପର୍ଶ କରୁଛି ସିଏ ହେଉଛି ସ୍ପର୍ଶକ ହେଲା। ତ କ'ଣ ଲେଖିବେ ତମେ ନା ବହିସ୍ଥ ବିନ୍ଦୁର ବୃତ୍ତ ପ୍ରତି ଅତି ବେଶୀରେ ଆମେ ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବା ହେଲା, ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବା। ଆକୁ ଯଦି ମନେକର ଏମ୍ ଦେଲି, ଏଟାକୁ ଏମ୍ ଦେଲି, ତାହେଲେ ପି ଏମ୍ ଦେଖୁନ କି, ପି ଏମ୍ ଆଉ ପି ଏନ୍ ଏମାନେ କ'ଣ ହେଇଯିବେ, ଏମାନଙ୍କୁ କୁହାଯିବ ସ୍ପର୍ଶକ ରଶ୍ମି ହେଲା। ପି ଏମ୍ ରଶ୍ମି କମା ପି ଏନ୍ ରଶ୍ମି ଆମେ କ'ଣ ବୋଲି କହିବା, ସ୍ପର୍ଶକ ରଶ୍ମି। ଏମାନେ ସବୁ କ'ଣ ଅଟନ୍ତି, ସ୍ପର୍ଶକ ରଶ୍ମି, ଠିକ ଅଛି। ଆଉ ପି ଏମ୍ ରେଖାଖଣ୍ଡ ଆଉ ପି ଏନ୍ ରେଖାଖଣ୍ଡ ମାନେ ଏଇଠି ଦିଅ, ଏଇଟା ହେଲା ପି ଏମ୍ ରେଖା ଏତିକି ଆସିବ, ଆଉ ପି ଏନ୍ ରେଖା ମାନେ କ'ଣ ଏଠୁ ଏତିକି, କେବଳ ଏତିକି ଆସିବ, ଆଉ ଅଧିକ ନାହିଁ। ତ ସେଇଟା ଆମେ କ'ଣ କହିବା ନା ସ୍ପର୍ଶକ ଖଣ୍ଡ ବୋଲି କହିବା, ସ୍ପର୍ଶକ ଖଣ୍ଡ ବୁଝିଲ। ଏଇଟା ହେଲା କ'ଣ ସ୍ପର୍ଶକ ଖଣ୍ଡ, ଇଏ ହେଲା ଆମର ଆଉ ଗୋଟେ ସ୍ପର୍ଶକ ଖଣ୍ଡ। ତ ଦୁଇଟା ସ୍ପର୍ଶକ ଖଣ୍ଡ ଅଛି, ଆଉ ତା ବଢ଼େଇ ଦେବା ପୁରା ଏମିତି କ'ଣ, ତାହେଲେ ସେ କ'ଣ ପି ଏନ୍ ରଶ୍ମି, ଏଇଟା ହେଲା ପି ଏନ୍ ରଶ୍ମି, କ୍ଲିୟର। ତାପରେ ଆମେ ଯେଉଁ ଉପାୟ ଦେଖିବା ନା ସେଠି ଆମେ ଡିସ୍କସନ୍ କରିବା ଯେଉଁ ସ୍ପର୍ଶ ଖଣ୍ଡ ଦିଟା ନା କି, ଏ ସ୍ପର୍ଶ ଖଣ୍ଡ ଏ ସ୍ପର୍ଶ ଖଣ୍ଡ ଏ ଦୁଇଟା ପରସ୍ପର ସମାନ ହେବେ, ଏ ଦୁଇଟା ଦୈର୍ଘ୍ୟ ସମାନ ବୋଲି ଆମେ ଏବେ ପ୍ରମାଣ କରିବା ଉପାଦ୍ୟ 13ରେ, ଠିକ ଅଛି। ଚାଲ ଉପାଦ୍ୟ 13 ଦେଖ, ଲେଖା ହେଲେ କ'ଣ ବୃତ୍ତର ବହିସ୍ଥକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଖଣ୍ଡ ଦ୍ୱାରା ଦୈର୍ଘ୍ୟ ସମାନ ହେଲା। ତ ଚିତ୍ର ଅଙ୍କନ କର, ଗୋଟେ ବୃତ୍ତ, ତାର ବହିସ୍ଥ ପି ବିନ୍ଦୁ ଦେଇଦିଅ, ପି ବିନ୍ଦୁରୁ ମୁଁ ମନେକର ଦୁଇଟା ଅଙ୍କନ କଲି ଏଠି, ହେଲା ଏଠି ଗୋଟେ ହେଲା, ଆଉ ଏଠି ତଳୁ ଗୋଟେ କଲି, ଏଟା ମନେକର ନାଁ ଦେଇଦେଲି କ'ଣ ମୁଁ ପି ଦେଇଦେଲି, ସରି ଏଟାକୁ ମନେକର ଏମ୍ ଦେବି, ଏଟାକୁ ଏନ୍ ଦେବି, ଆଉ ତା କେନ୍ଦ୍ର ବିନ୍ଦୁକୁ ଓ ଦେଇଦେବି ହେଲା। ତ ଦତ୍ତ ଲେଖ, ଏଇଟା ବୃତ୍ତକୁ ଏସ୍ ଦେଇଦିଅ ହେଲା। କ'ଣ ଲେଖିନା? ଏସ୍ ବୃତ୍ତର କେନ୍ଦ୍ର ଓ, ଏସ୍ ବୃତ୍ତର କେନ୍ଦ୍ର ହେଉଛି କି ଓ। ତାପରେ ଆଉ କ'ଣ ଦେଇଛି ସେ ନା ବହିସ୍ଥ ପି ବିନ୍ଦୁରୁ, ବହିସ୍ଥ ପି ବିନ୍ଦୁରୁ PM ଏବଂ PN ଦୁଇଟି ସ୍ପର୍ଶକ ଖଣ୍ଡ, ଦୁଇଟି କ'ଣ ଅଟନ୍ତି? ସ୍ପର୍ଶକ ଖଣ୍ଡ ଅଟନ୍ତି ହେଲା। ବହିସ୍ଥ ପି ବିନ୍ଦୁରୁ PM ଆଉ PN ଦୁଇଟା ସ୍ପର୍ଶକ ଖଣ୍ଡ। ସରିଲା ଏତିକି। ଦତ୍ତ ସରିଲା ପରେ ଆମେ କ'ଣ କରିବା ଏବେ? ପ୍ରାମାଣ୍ୟ। ପ୍ରାମାଣ୍ୟ ସେ କ'ଣ କହୁଛି ନା ସ୍ପର୍ଶଖଣ୍ଡ ଦ୍ୱାରା ଦୈର୍ଘ୍ୟ ସମାନ। ତ ସ୍ପର୍ଶଖଣ୍ଡ ଦ୍ୱାରା କି ଗୋଟେ PM ଆଉ PN, ଲେଖିଦିଅ PM is equal to PN। ଏଟା ଆମେ ପ୍ରମାଣ କରିବା। ତାପରେ ଅଙ୍କନ ଲେଖ। ଅଙ୍କନରେ ମୁଁ କ'ଣ କରିବି? ଯେଉଁ ଏଇଟା ଅଙ୍କନ କରି ଦେଖ, ଦେଖୁଛ ନା, OP, OM ଆଉ ON ଏ ତିନିଟା ଅଙ୍କନ କରିଦେବି। OP କମା OM ଆଉ ଗୋଟେ ON, ଏ ତିନିଟା ଅଙ୍କନ କରାଯାଉ। ଅଙ୍କନ କରାଯାଉ। ଅଙ୍କନ ସରିଲା, ତାହେଲେ ଲେଖ ପ୍ରମାଣ। ତମେ କିପରି ପ୍ରମାଣ କରିବା? ବହୁତ ସହଜ ପ୍ରମାଣ ଏଇଟା। ଦୁଇଟା ତ୍ରିଭୁଜ ନେଇଛ ଖାଲି ହେଲା। କେଉଁ ଦୁଇଟା ତ୍ରିଭୁଜ? ଗୋଟେ ନେଇଛ ତ୍ରିଭୁଜ OMP, ଆଉ ଗୋଟେ ତ୍ରିଭୁଜ କ'ଣ ହେବ ନା ତ୍ରିଭୁଜ ONP ମଧ୍ୟରେ। OMP ମାନେ କ'ଣ? ଏଇଟା ଏଇ ତ୍ରିଭୁଜ ଦେଖୁଛ ନା, ସେ ତ୍ରିଭୁଜ ଆଉ ଗୋଟେ କୋଉଟା ତା ଠିକ୍ ତଳଟା, ମାନେ ଏଇଟା ହେଲା ଏଇଟା। ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ତମେ କ'ଣ କ'ଣ ସମାନ ଦେଖୁଛ କହିଲ? ଫାର୍ଷ୍ଟ ତୁମକୁ ଦୁଇଟା କୋଣ ମିଳିବ, ଏଇ କୋଣଟାକୁ ଏ କୋଣଟା ସମାନ ହେଇଯିବ, କାହିଁକି ନା ଯେହେତୁ ସେ ବ୍ୟାସାର୍ଦ୍ଧର ସ୍ପର୍ଶବର୍ତ୍ତୀ କ'ଣ ହେବ? ଲମ୍ବ ଅଙ୍କନ ହେବ, ତେଣୁ ସେ ଦୁଇଟା ସମକୋଣ ହେଇଯିବ। ଏଇଟା ଯେତିକି ହେବ, ଏଇଟା ବି ଉପରେ 12 ଆମେ ପଢ଼ୁଛି ଏଇଟା। ତ ମୁଁ କ'ଣ ଲେଖିଥିଲି? ଫାର୍ଷ୍ଟ ଲେଖିଥିଲି angle OMP, OMP is equal to angle ONP, କାହିଁକି ଲେଖିଦିଅ ସମକୋଣ ବା ଉପାଦେୟ 12 ଅନୁସାରେ ସମକୋଣ, ଏଇଟା ତୁମେ ଲେଖିପାରିବ। ତାର ଆଉ କ'ଣ ଦେଖିଲେ? ଯେଉଁ PO ଦେଖୁଛ ନା, ପିଓଟା କ'ଣ ହେବ? ତମର ସାଧାରଣ ବାହୁ ହେଇଯିବ ବା ସାଧାରଣ କର୍ଣ୍ଣ। ଆଉ କର୍ଣ୍ଣ ସମକୋଣ ସମ୍ମୁଖୀନ କ'ଣ କୁହାଯାଏ? କର୍ଣ୍ଣ କୁହାଯାଏ ନା। ସେ ପିଓଟା ଦୁଇଟା ତ୍ରିଭୁଜରେ ଅଛି, ତୁମେ ଲେଖିପାରିବ ପିଓ ସାଧାରଣ ବାହୁ। ତମେ ଲେଖିଦେଲ ହେଲା ପିଓ କର୍ଣ୍ଣ ସାଧାରଣ ବାହୁ ଅଟେ, କାହିଁକି ସେ ଦୁଇ ଜାଗାରେ, ତେଣୁ ପିଓ କର୍ଣ୍ଣ ସାଧାରଣ ବାହୁ ଅଟେ। ତାପରେ ଆଉ କ'ଣ ତମେ ସମାନ ଦେଖୁଛ? ଯେଉଁ OM ଯେତିକି ହେବ, ON ବି ସେତିକି, କାହିଁକିନା ଦୁଇଟା ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ OM is equal to ON, bracket ଲେଖିଦିଅ କ'ଣ? ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତମ ତିନି ସମାନ ମିଳିଲା, ସମକୋଣ, କର୍ଣ୍ଣ, ବାହୁ ମିଳିଲା। ତେଣୁ ତ୍ରିଭୁଜ ଦ୍ୱାରା ସର୍ବସମ ହେଇଯିବ। ଦେରଫର ତ୍ରିଭୁଜ OMP ସର୍ବସମ ତ୍ରିଭୁଜ ONP, bracket ଲେଖିଦିଅ ସକବା, ସ କ ବା, ସମକୋଣ କର୍ଣ୍ଣ ବାହୁ ଅନୁସାରେ ଦୁଇଟା ସର୍ବସମ ହେଲା। ସର୍ବସମ ତାହେଲେ କ'ଣ ହେବ? ଅନୁରୂପ ବାହୁ ମାନେ ସମାନ ହେଇଯିବେ। ଅନୁରୂପ ମାନେ କ'ଣ? ଆର PM ଯୋଉଟା ଆର PN ସେଇଟା ହେଇଯିବ। ତାହେଲେ କ'ଣ ଲେଖିବ? Therefore PN is equal, sorry, PM is equal to PN। ପ୍ରମାଣିତ। ଏଇଟା ପ୍ରମାଣ କରିବାକୁ ଥିଲା, ପ୍ରମାଣ ହେଇଗଲା, ସରିଲା। ତାପରେ ଚାଲ, ଏଇଟା ଥିଲା ଉପାଦେୟ 13। ତାର ଅନୁସନ୍ଧାନ ଦେଖ। ଉପାଦେୟ 13 ଅନୁସନ୍ଧାନ କ'ଣ କହୁଛି କି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଠାରୁ ବୃତ୍ତବର୍ତ୍ତୀ ଅଙ୍କିତ ସ୍ପର୍ଶଖଣ୍ଡ ଦୁଇଟା ଆଉ ଓ ହେଉଛି କ'ଣ ତା କେନ୍ଦ୍ର, ତାହେଲେ ପିଓଟା ଏଙ୍ଗେଲ QPR ଆଉ QR କୁ କ'ଣ କରିବ ନା ସମଦ୍ୱିଖଣ୍ଡ କରିବ। ତା ଅର୍ଥ ବୁଝ, ହେଲା ବୃତ୍ତ, ତା ବହିସ୍ଥ ବିନ୍ଦୁ ପି, ମନେକର ସ୍ପର୍ଶଖଣ୍ଡଟା କି ଗୋଟେ PQ ଆଡ଼ ହେଲା PR, ଯୋଗ କରିଦିଅ ଦୁଇଟା ଯାକୁ ହେଲା, ଯୋଗ କରିଦେଲି। ସେ କହୁଛି କ'ଣ କେନ୍ଦ୍ରବିନ୍ଦୁ ହେଲା ଓ, ତାହେଲେ ପିଓଟା ନା ସେ କ'ଣ କରେ? ଆକୁ ସମଦ୍ୱିଖଣ୍ଡ କରିବ, ତାହେଲେ ଏଇଟା ସେତିକି ହେବ। ସେପରି ଆକୁ ବି ସମଦ୍ୱିଖଣ୍ଡ କରିବ, କ'ଣ ଏଇଟାକୁ ଏ ବଡ଼ କୋଣଟା ବି ସମଦ୍ୱିଖଣ୍ଡ କରିବ, ତାମାନେ ଏ କୋଣ ଏତିକି, ଏ କୋଣ ସେତିକି ହେବ। ଏଇଟା କହିଛି ଅନୁସନ୍ଧାନ 1ରେ ହେଲା। ତାପରେ ଅନୁସନ୍ଧାନ 2ରେ ସେ କ'ଣ କହୁଛି ଦେଖ। 2 କହୁଛି କ'ଣ ନା କୌଣସି ବହିସ୍ଥ ବିନ୍ଦୁ ପି ଠାରୁ ଅଙ୍କିତ ସ୍ପର୍ଶଖଣ୍ଡ PQPR ହେଲେ ଆଉ ଓଟା ବୃତ୍ତର କେନ୍ଦ୍ର ହେଲେ ପିଓଟା QR ଚାପକୁ ସମଦ୍ୱିଖଣ୍ଡ କରିବ। ଯୋଉ QR ଚାପ ଦେଖୁଛ, ଏଇଟା ଦେଖୁଛ ନା QR ଚାପ, ବଡ଼ ଚାପଟା, ସେ ବଡ଼ ଚାପକୁ ମଧ୍ୟ ସମାନ ଦି ଭାଗ କରିଦେବ। ତାମାନେ କ'ଣ ଏଇଠୁ ଯେତିକି ହେବ, ଏଇଠୁ ସେତିକି ହେବ। କାହା ଦ୍ୱାରା? ଏଇ ପିଓ ଦ୍ୱାରା। ପିଓଟା କ'ଣ କରୁଛି? ଚାପକୁ ମଧ୍ୟ ସମାନ ଦି ଭାଗ କରୁଛି। ଖାଲି ଚାପକୁ ନାହିଁ, ଚାପ ତଥା ଏ କୋଣଟା ଏ କୋଣଟା ସବୁ ଯାକୁ ସେ ସମଦ୍ୱିଖଣ୍ଡ କରିଦେବ ପିଓଟା। ଏତିକି ହେଉଛି ଉପାଦେୟ 13ର ଅନୁସନ୍ଧାନ 1 ଏବଂ ଅନୁସନ୍ଧାନ 2। ଚାଲ ନେକ୍ସଟ, ଏବେ ଆମେ ଏକାନ୍ତର ଚାପ ବିଷୟରେ ଆଲୋଚନା କରିବା। ତ ଏକାନ୍ତର ଚାପ କ'ଣ ଗୋଟେ ବୃତ୍ତ ଦ୍ୱାରା ସହଜରେ ବୁଝିପାରିବ। ଦେଖ, ମୁଁ ଗୋଟେ ବୃତ୍ତ ଅଙ୍କନ କଲି ଏବଂ ଏଠି ତାର ସ୍ପର୍ଶକ ଅଙ୍କନ କଲି, ଠିକ ଅଛି। ଇଏ ହେଉଛି ସ୍ପର୍ଶ ବିନ୍ଦୁ। ତ ସ୍ପର୍ଶ ବିନ୍ଦୁରେ ଯଦି ମୁଁ ଗୋଟେ ଜିଆ ଗୋଟେ ଏଠି ଅଙ୍କନ କରିବି, ଏ ଜିଆକୁ ଆମେ କ'ଣ କହିବା? ଆକୁ କହିବା ସ୍ପର୍ଶ ବିନ୍ଦୁଗାମୀ ଜିଆ। ଯେପରି ଆମେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କଲେ କ'ଣ କହୁଛନ୍ତି? ସେ ଯଦି ବ୍ୟାସାର୍ଦ୍ଧର ସ୍ପର୍ଶ ବିନ୍ଦୁକୁ ଟଚ୍ କରିବ ତାହେଲେ ତାକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କହିଥାଉ। ଠିକ୍ ସେପରି ଏଇଟା କୁହାଯାଏ କ'ଣ? ସ୍ପର୍ଶ ବିନ୍ଦୁଗାମୀ ଜିଆ। ଓକେ, ତ ଜିଆ ଦ୍ୱାରା ଦୁଇଟି କୋଣର ଉତ୍ପନ୍ନ ହେବ ବା ଦୁଇଟା କୋଣ ସୃଷ୍ଟି ହେବ, ଗୋଟେ ହେଉଛି ଏପଟେ ଆଉ ଗୋଟେ କୋଣ ହେଇଯିବ ଏପଟେ, ଦୁଇଟା କୋଣ ହେଲା। ତାପରେ ଦେଖ, ଏଇ କୋଣଟା ଅଛି ନା, ଏଇ କୋଣର ଏକାନ୍ତର ଚାପ, ଏକାନ୍ତର ଚାପ ମାନେ ତାର ଠିକ୍ ବିପରୀତ ଯେଉଁ ଚାପ, ତାକୁ ଯେଉଁ ଲାଗି ଅଛି ସେ ନାହିଁ, ଏ ଚାପଟା ନାହିଁ, ତାର ଉଲ୍ଟା ଯେଉଁ ଚାପ ଅଛି ନା, ଏ ଚାପଟା ଦେଖୁଛ ନା, ସେଟାକୁ ଆମେ କ'ଣ ବୋଲି କହିବା? ସେ ହେଉଛି ଏକାନ୍ତର ଚାପ। କାହାର? ଏଇ କୋଣର। ଠିକ୍ ସେପରି ଯଦି ମୁଁ ଏଇ ଚାପ, ଏଇ କୋଣଟା କଥା କହିବି, ତାହେଲେ ଏଇ କୋଣର ଏକାନ୍ତର ଚାପ କୋଉଟା ହେଇଯିବ? ତାକୁ ଯେ ଲାଗି ଅଛି ସେ ନାହିଁ, ତାର ଠିକ୍ ଓଲଟାଟା, ମାନେ ଏଇ ଚାପକୁ ଆମେ କ'ଣ ବୋଲି କହିବା? ଏଇଟା ଦେଖୁଛ ନା, ସେଟାକୁ ଆମେ କହିବା ତାର ଏକାନ୍ତର ଚାପ। ବୁଝିଲ? ତାକୁ ମୁଁ ଲେଖିଦେଉଛି ଏଠି। କ'ଣ ଲେଖିବି ନା, ଏଇଟା ମୁଁ ନାଁ ଦେବି ମନେକର ଏ ବି, ଏଇଟା ଦେଇଦେବି ମନେକର ପି, ଏଇଟା ଦେଲେ ମନେକର କ'ଣ ମ୍ୟାଡ଼ାମ ଏମ୍ ଦେଇଦେବି, ହେଲା। ତାହେଲେ ମୁଁ କ'ଣ ଲେଖିବି? ୱାନ୍ ସେକେଣ୍ଡ, ଏଇଟା ଏମ୍, ଏଇଟା ମୁଁ ଦେଲି ଏନ୍, ଏଇଟା ଦେଲି ମନେକର କ'ଣ ଆର୍ ଦେଇଦେଲି। କ୍ଲିୟର? ତ ଦେଖ, ଯେଉଁ MRP ଚାପ ଦେଖୁଛ ନା, MRP ଚାପଟା ସେ କ'ଣ ହେବ? ତାକୁ ଆମେ କହିବା ଏଙ୍ଗେଲ MPA ହେଲା, ଏଙ୍ଗେଲ MPA ର ଏକାନ୍ତର ଚାପ କୁହାଯାଏ। କାର? ଏଙ୍ଗେଲ MPA ର, ମାନେ ଏଇ କୋଣର ଏକାନ୍ତର ଚାପ ହେଉଛି MRP, ସେ ଚାପଟା। ବୁଝିଲେ ସମସ୍ତେ? ତାପରେ ସେ ଚାପର ଯେଉଁ ଅନ୍ତର୍ଲିଖିତ କୋଣ ହେବ, ଚାପ ଅନ୍ତର୍ଲିଖିତ କୋଣ ମାନେ କ'ଣ? ଯେକୌଣସି ବିନ୍ଦୁ, ଯଦି ଏଠି ଗୋଟେ ବିନ୍ଦୁ ହେବ, ହେଲା, ଏଠି ଚାପର ବିନ୍ଦୁ ହେବ, ତାକୁ ନେଇ ଯେଉଁ କୋଣ ଅଙ୍କନ କରିବ ସିଏ ହଉ, କିମ୍ବା ସେ ଚାପର ଆଉ ଗୋଟେ ମନେକର ଏଠି ଗୋଟେ ବିନ୍ଦୁ ହେବ, ସେ କୋଉଟା MRP ଚାପର, ତାହେଲେ ତମେ ତାକୁ ଗୋଟେ କୋଣ ଅଙ୍କନ କର, କିମ୍ବା ତମେ ଆର୍ ଯଦି ତାପରେ ଗୋଟେ ବିନ୍ଦୁ ଦିଅ, ନେଇ ଗୋଟେ କୋଣ ଅଙ୍କନ କର, ତାକୁ ଆମେ କ'ଣ କହିବା ନା ଏ କୋଣର ଚାପାନ୍ତର୍ଲିଖିତ କୋଣ ହେଇଯିବ ସେ। ତାକୁ କ'ଣ କହିବା? ଏଇ ଯେଉଁ ଆମର MPA କୋଣର ଚାପାନ୍ତର୍ଲିଖିତ କୋଣ। ତେଣୁ ଏଇ କୋଣଟାକୁ ମୁଁ କ'ଣ ଲେଖିବି? ଏଙ୍ଗେଲ MRP, angle MRP କୁ ହେଲା ଏଙ୍ଗେଲ MPA ର ଏକାନ୍ତର ଚାପାନ୍ତର୍ଲିଖିତ କୋଣ କୁହାଯାଏ। କୋଣ କୁହାଯାଏ। ବୁଝିଲେ ସମସ୍ତେ? ମାନେ ଏଇ କୋଣର ଏକାନ୍ତର ଚାପ ହେଉଛି ଏଇଟା, ଆଉ ସେ ଏକାନ୍ତର ଚାପର ଯେଉଁ ଅନ୍ତର୍ଲିଖିତ କୋଣଟା ତାକୁ ଆମେ କ'ଣ କହିବା? ଏଇ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ବୋଲି କହିବା। ତ ବୁଝିଲେ ସମସ୍ତେ ଏକାନ୍ତର ଚାପ କ'ଣ, ଏକାନ୍ତର ଚାପାନ୍ତର୍ଲିଖିତ କୋଣ କ'ଣ? ଯଦି ମୁଁ ଚିତ୍ରଟା ଟିକେ ଚେଞ୍ଜ କରିଦେବି, ମନେକର ମୁଁ ଏମିତି ରଖିଦେବି ଗୋଟେ ଚିତ୍ରକୁ, ହେଲା, ଏଠି ଗୋଟେ ସ୍ପର୍ଶକ ଅଙ୍କନ କରିଦେବି ମୁଁ, ହେଲା ସ୍ପର୍ଶ ବିନ୍ଦୁ, ଆଉ ଦେଖ ଇଏ ଗୋଟେ ଜିଆ, ଏଠି ଗୋଟେ ଦୁଇଟା ଜିଆ ମୁଁ କଲି। ତାହେଲେ ଏଇ କୋଣଟା କାହା ସମାନ ହେବ? ତାର ବିପରୀତ ବା ତା ଏକାନ୍ତର ଚାପ କୋଣଟା ଏଇଟା, ସେ ତା ଏକାନ୍ତର ଚାପ, ତେଣୁ ତାର କୋଣ ହେଉଛି ଏଇଟା, ତେଣୁ ତା ସହ ସମାନ ହେଇଯିବ। ଠିକ୍ ସେପରି ଏଇ କୋଣଟା କାହା ସହ ସମାନ ହେବ? ଏଇ କୋଣଟା ତାର ଏକାନ୍ତର ଚାପ ହେଉଛି ଏଇଟା, ତାର ଅନ୍ତର୍ଲିଖିତ କୋଣ ମାନେ କୋଣ ଏଇଟା, ତା ସହ ସମାନ ହେଇଯିବ। I Hope ସମସ୍ତେ କ୍ଲିୟର ବୁଝିପାରିଥିବ। ଚାଲ ନେକ୍ସଟ, ତାର ପ୍ରମେୟ କ'ଣ କହୁଛି ନା ବୃତ୍ତର ସ୍ପର୍ଶକଟା ତାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାର ପରିମାଣ ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ପରିମାଣ ସହ ସମାନ। ମାନେ ଯେଉଁଟା ମୁଁ କହିଲି ଟିକେ ତଳେ, କ'ଣ କହିଲି କି ଇଏ ଗୋଟେ ବୃତ୍ତ ହେଲା, ଇଏ ହେଲା ସ୍ପର୍ଶକ, ତ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ଯେଉଁ କୋଣଟା ହେବ ନା, ଏ କୋଣଟା, ସେ କୋଣଟା କାହା ସହ ସମାନ ହେବ? ତାର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ସମାନ, ମାନେ ଏ କୋଣଟା ଯେତିକି ହେବ ଏଇଟା ସେତିକି ହେବ, ଏଇଟା ସେ କହିଛି। ବୁଝିଗଲା ସମସ୍ତେ? ତାପରେ ନେକ୍ସଟ କ'ଣ କହୁଛି ପ୍ରମେୟ 3.3 କି ଜ୍ୟାଟା ଏକ ପ୍ରାନ୍ତ ବିନ୍ଦୁ ଅଙ୍କିତ ସରଳରେଖା ସହ ଯେଉଁ କୋଣ ଉତ୍ପନ୍ନ କରେ ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ସହ ଯଦି ସମାନ ହେଲା ତାହେଲେ ସେ ସରଳରେଖାଟାକୁ ଆମେ ବୃତ୍ତର ସ୍ପର୍ଶକ ବୋଲି କହିଥାଉ। ମାନେ କ'ଣ କହିଛି? ଗୋଟେ ବୃତ୍ତ ଅଛି, ବୃତ୍ତର ଗୋଟେ ଜ୍ୟା, ଜ୍ୟାର ପ୍ରାନ୍ତ ବିନ୍ଦୁରେ ତମେ ଗୋଟେ ସରଳରେଖା ଅଙ୍କନ କଲ, ତାହେଲେ ସରଳରେଖାର ଯେଉଁ କୋଣଟା ଯଦି ଏକାନ୍ତର ଚାପାନ୍ତର୍ଲିଖିତ କୋଣ ସହ ସମାନ ହେଲା ତାହେଲେ ସରଳରେଖାଟାକୁ ଆମେ ସ୍ପର୍ଶକ ବୋଲି କହିଥାଉ, ମାନେ ତାର ଠିକ ଉଲ୍ଟା ହେଲା ଏତିକି। ତ ଏଥିରେ ତମେ ବୁଝିପାରୁଥିବ କି ଏକାନ୍ତର ଚାପାନ୍ତର୍ଲିଖିତ କୋଣ ଏବଂ ସେଇ ଜ୍ୟା ଓ ସ୍ପର୍ଶକୁ ନେଇ ଯେଉଁ କୋଣ ଅଛି ସେ କୋଣ ଦୁଇଟା ପରିମାଣ ସବୁଦିନେ ସମାନ ହେବ। ତାପରେ ଚାଲ ଉପାଦେୟ 14 ପଢ଼ିବା। ଉପାଦେୟ 14 କ'ଣ ଦେଇଛି ଦେଖ ନା, ଏକ ବୃତ୍ତର ବହିସ୍ଥ କୌଣସି ଗୋଟେ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB is equal to PT square ହେବ। ହେଲା, ଚିତ୍ର ବୁଝ। ଚିତ୍ର କ'ଣ କହୁଛି ନା ଗୋଟେ ବୃତ୍ତ ଅଛି, ବହିସ୍ଥ ବିନ୍ଦୁ ହେଉଛି ପି, ପି ରୁ କ'ଣ କରିବି ମୁଁ ସ୍ପର୍ଶକ ଖଣ୍ଡ ଅଙ୍କନ କରିବି, ହେଲା, ଟି ଦେଇଦେବି ତ ପିଟିଲା ଗୋଟେ ସ୍ପର୍ଶକ ଖଣ୍ଡ, ଆଉ ଗୋଟେ ଛେଦକ ଅଙ୍କନ କରିବି, ତା ନାଁ ଦେଇ କ'ଣ ଏ ଆଉ ବି ଦେଇଦେବି, ଏ ଏସ୍ ବୃତ୍ତ। ହେଲେ ପ୍ରଶ୍ନ ସେ କହୁଛି ମାନେ କ'ଣଟା ପ୍ରମାଣ କରିବାକୁ କହୁଛି କି PA into PB, ମାନେ ପି ମାନେ କ'ଣ ଏଠି ଏତିକି ଆଉ ପି ମାନେ କ'ଣ ଏଠି ଏତିକି, ତ ସେଥିରେ ଗୁଣନ କଲେ ତମକୁ କ'ଣ ମିଳିବ? ପିଟିର ସ୍କୋୟାର ସହ ସମାନ ହେଇଯିବ। ଏଇଟା ପ୍ରମାଣ କରିବାକୁ କହିଛି। ତ ଦତ୍ତ ଅଙ୍କନ ତମ ବହିରେ ଦତ୍ତ ପ୍ରମାଣ ଅଙ୍କନ ଯେମିତି ସେମିତି ଲେଖିଦେବ। ଚାଲ ପ୍ରମାଣ ଷ୍ଟାର୍ଟ କରିବା। ହେଲା, ଡାଇରେକ୍ଟ ପ୍ରମାଣ ତମକୁ ବୁଝିବି କେମିତି ହେଉଛି। ତ ଅଙ୍କନରେ ଆମେ କ'ଣ କରିବାକୁ ପଡ଼ିବ? ଏଠି ଟି ରୁ ଏ କୁ ଯୋଗ କରିବ ଆଉ ଟି ରୁ ବି କୁ ଯୋଗ କରିବ। ହେଲା, ଏଇଥିରେ ଅଙ୍କନରେ କରିଦେବ, ଟି ଏବଂ ଟି ବି ଅଙ୍କନ କରିଦେବ ସମସ୍ତେ। ପ୍ରମାଣରେ କ'ଣ କରିବି ଦେଖ, ମୁଁ ଦୁଇଟା ତ୍ରିଭୁଜ ନେବି, ଗୋଟେ TPA ତ୍ରିଭୁଜ ହେବ ଆଉ ଗୋଟେ କ'ଣ ହେବ ନା TPB ତ୍ରିଭୁଜ। ଦେଖୁଛ, ଗୋଟେ ବଡ଼ ତ୍ରିଭୁଜ ଗୋଟେ ସାନ ତ୍ରିଭୁଜ ନେବି। ତ ମୁଁ କ'ଣ ଲେଖିବି? ତ୍ରିଭୁଜ TPA ହେଲା ଏବଂ ତ୍ରିଭୁଜ TBP ମଧ୍ୟରେ, ତ୍ରିଭୁଜ TBP ବା କ'ଣ ଲେଖିବ, TPS, ଆଉ କ'ଣ ଲେଖିବ ତମେ? TPBA କରିଦିଅ ହେଲା। TPB ମଧ୍ୟ ଦୁଇଟା ତ୍ରିଭୁଜ ନା, ଗୋଟେ ହେଲା କ'ଣ TPA, ଆଉ ଗୋଟେ କ'ଣ ଆମର TBP ହେଲା। ଦୁଇଟା ତ୍ରିଭୁଜ ନେଲି ବା TPB ନେଲି। ତ ଦୁଇଟା ତ୍ରିଭୁଜ ତମେ କ'ଣ ଦେଖୁଛ? ବା ତ TPB ନ କରି ତମେ ଏଟା କରିଦିଅ ନା, BPT କରିଦିଅ ହେଲା। BPT ମଧ୍ୟରେ ତ କ'ଣ ଲକ୍ଷ୍ୟ କରି ଦେଖ, ତ୍ରିଭୁଜ ଗୋଟେ ହେଲା, ନାଁଟା ଖାଲି ମୁଁ ଦେଇଦେଲି। ତ କ'ଣ କରି ତମେ ସମାନ ଦେଖୁଛ ନା? ଫାଷ୍ଟ ମିଳିଲା ଆମକୁ ଏଇଟା, ଏ କୋଣ ଦେଖ, ସେ କୋଣ ତା ଚାପାନ୍ତରିତ କୋଣ କୋଣ ଏଇଟା ଆ ସମାନ ହବ ନା? ହବ, କାହିଁକି ନା ଏ କୋଣର ଏକାନ୍ତର ଚାପ ହେଉଛି କୋଉଟା? ଏକାନ୍ତର ଚାପ ହେଉଛି ଏଇଟା। ତେଣୁ ସେ ଏକାନ୍ତର ଚାପ ନେଇ ଚାପାନ୍ତରିତ କୋଣ ହେଲା ଏଇଟା, ତେଣୁ ତା ସହ ସମାନ ହେଇଯିବ। ଆଉ ତେଣୁ ମୁଁ କ'ଣ ଲେଖିଦେବି ନା angle PTA is equal to ତାର କୋଉଟା ସମାନ ହବ? PT ମାନେ ଏଇଟା, ତାର କ'ଣ ହବ ନା TBP ହେଇଯିବ। ତାର ହେଉଛି ଆମର କ'ଣ ଏଙ୍ଗେଲ TBP। ତାପରେ ଆଉ କ'ଣ ସମାନ ଦେଖ, ଏଙ୍ଗେଲ ଯୋଉ ପି ନା ଇଏ କ'ଣ ସାଧାରଣ କୋଣ, ମାନେ ସେଇ ତ୍ରିଭୁଜରେ ଅଛି, ତା ସହିତ ସେ ବଡ଼ ତ୍ରିଭୁଜରେ ବି ସେଟା ଏକା ଅଛି ପି କୋଣଟା ହେଲା। ତ ମୁଁ କ'ଣ ଲେଖିନା angle TPA is equal to angle TPB, ସାଧାରଣ କୋଣ। ଆଉ ତମେ ଲେଖିଦିଅ କ'ଣ ଏକାନ୍ତର କୋଣ ଲେଖିଦିଅ ହେଲା, ବା ଏକାନ୍ତର ଚାପାନ୍ତରିତ କୋଣ ବି ଲେଖିପାରିବ। ଦୁଇଟା କୋଣ ସରିଲା, ଆଉ ତୃତୀୟ କୋଣ ଅଟୋମେଟିକ୍ ସମାନ ହେଇଯିବ। ଦୁଇଟା ତ୍ରିଭୁଜର ଦୁଇଟା କୋଣ ସମାନ ହେଲେ ମାନେ ତୃତୀୟ କୋଣଟା ଆପେ ଆପେ ସମାନ ହେଇଯିବ। ତାର କ'ଣ ଲେଖିବ? ତୃତୀୟ ଦୁଇଟି କୋଣ ସମାନ ହେତୁ ହେଲା, ଦୁଇଟି କୋଣ ସମାନ ହେତୁ ତୃତୀୟ କୋଣ ମଧ୍ୟ ସମାନ ହେଇଯିବ ହେଲା। ତୃତୀୟ କୋଣର ପରିମାଣ ମଧ୍ୟ ସମାନ ହେବ। ଜାଣିଛ ନା, ଯେକୌଣସି ତ୍ରିଭୁଜ ଦୁଇଟା ତ୍ରିଭୁଜ ନେବ, ଦୁଇଟା କୋଣ, ପ୍ରଥମ ତ୍ରିଭୁଜ ଦୁଇଟା କୋଣ, ଦ୍ୱିତୀୟ ତ୍ରିଭୁଜ ଦୁଇଟା କୋଣ ସମାନ ହେଲେ ତୃତୀୟ କୋଣ ଅଟୋମେଟିକ୍ ସମାନ ହେଇଯିବ। ଠିକ୍ ଅଛି, ସମାନ ହେଲା। ତାପରେ ଆମେ ଦେଖିବା କ'ଣ ଦୁଇଟା ତ୍ରିଭୁଜ ସଦୃଶ ହେଇଯିବ। କୋଉ ଦୁଇଟା ତ୍ରିଭୁଜ? ଦେରଫୋର ତ୍ରିଭୁଜ କୋଉଟା ନେବ ଦେଖ, ଆର କୋଉ କୋଣ ନେଲା ଆମେ? ଆର ଯୋଉ ଏ କୋଣଟାକୁ ମାନେ ପ୍ରଥମ ତ୍ରିଭୁଜ ଟି କୁ ତାର କୋଉଟା ସମାନ ହେଲା ନା ବି ସମାନ ହେଲା। ତେଣୁ ଟି କୁ ଆର ଟି କୁ ତା ତ୍ରିଭୁଜର କ'ଣ ଲେଖିଦେବ ନା ବି ଲେଖିଦେବ। ତାପରେ ଆମେ ଆଉ କ'ଣ ଦେଖିଲେ? ଏଇ ତ୍ରିଭୁଜର ଯୋଉ ପି ଟାକୁ ତାର ମଧ୍ୟ ତାର ପି କା ସମାନ ହେଲା ଦୁଇଟା ତ୍ରିଭୁଜର, ତେଣୁ ଆର ପି କୁ ତାର ମଧ୍ୟ ପି କରିଦିଅ। ଆଉ କୋଉଟା ବଳିଗଲା? ପ୍ରଥମ ତ୍ରିଭୁଜର TPA, ତ ଏ ବଳିଗଲା ଆର ନାଇଁ କି, ଆଉ ତାର କ'ଣ ବଳିଗଲା? TBP ହେଇଯିବ, ସରି ଆର କ'ଣ ବି ବଳିଗଲା ନା ବି ନାହିଁ, ଯୋଉ ବଡ଼ ତ୍ରିଭୁଜର କ'ଣଟା ବଳିଗଲା? ଆରେ ବଡ଼ ଯେ ବି ଲେଖା ହେଲା ପି ଲେଖା ହେଲା ଟି ବଳି ଟି ଲେଖିଦେଲ, ଏ ଦୁଇଟା ତ୍ରିଭୁଜ ସଦୃଶ ହେଇଯିବ। କେଉଁ ସର୍ତ୍ତ ଅନୁସାରେ? କୋଣ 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 ହେଲା, କୋଣ କୋଣ କୋଣ, ଦୁଇଟା ତ୍ରିଭୁଜର କୋଣ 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 ସମାନ ହେବା ଯୋଗୁଁ ସେମାନେ ସଦୃଶ ହେଇଗଲେ। ତ୍ରିଭୁଜ ଦୁଇଟା ସଦୃଶ ହେଉଛି ତାହେଲେ କ'ଣ ହବ? ପ୍ରଥମ ତ୍ରିଭୁଜର ଦେଖ, ପ୍ରଥମ ତ୍ରିଭୁଜ ଯେଟା ପି ବାହୁ ଅଛି, ଅନୁରୂପ ବାହୁ ମାନେ ସମାନପାତି ହେଇଯିବେ। ତମେ ଜାଣିଛ ନା, ନବମ ଶ୍ରେଣୀ ପଢୁଛ, ଦୁଇଟା ତ୍ରିଭୁଜ ଯଦି ସଦୃଶ ହେଲା ତାହେଲେ ସେମାନଙ୍କର ଅନୁରୂପ ବାହୁ ମାନେ ସମାନପାତି ହେଇଯିବେ। ତେଣୁ ଆର ଅନୁରୂପ ବାହୁ କିଏ? PA ହେଲା। ପ୍ରଥମ ତ୍ରିଭୁଜର PA କୁ ବାଇ ଏ ଦ୍ୱିତୀୟ ତ୍ରିଭୁଜରେ କ'ଣ ସମାନ ହେଇଯିବ? ପି ସହ PT ସମାନ ହେଇଯିବ। PT ମାନେ ଆର ଯେଉଁଟା PA, PA କ'ଣ ହେଲା? ଏ କୋଣ ସମ୍ମୁଖୀନ ବାହୁ PA, ତାର ସେମିତି ସେ କୋଣ ସହିତ ସମାନ କିଏ ଥିଲା? ଏ କୋଣ ସମାନ ଥିଲା ନା, ତ ତାର ସମ୍ମୁଖୀନ ବାହୁ କିଏ? PT ହେଲା। ତେଣୁ PA by PT is equal to ପ୍ରଥମ ତ୍ରିଭୁଜର PT ନିଅ ହେଲା, ପ୍ରଥମ ତ୍ରିଭୁଜ ତାର PT, PT ମାନେ କ'ଣ ଏଇଟା? ତ PT Bai ଦ୍ୱିତୀୟ ତ୍ରିଭୁଜର କୋଉଟା ହବ? PT ମାନେ କୋଉଟା? ଦେଖ ଏଠି ଦେଖ, ତାର ଯୋଉଟା PT ପ୍ରଥମ ତ୍ରିଭୁଜର ବା ଏଇଟା ତାର ସାଙ୍ଗେ କ'ଣ ହେଇଛନ୍ତି? PB ହେଇଯିବ ହେଲା। ଆର PT ମାନେ ଏମିତି ଗଲା, ତାର ମଧ୍ୟ ଏମିତି ଯିବ, PB ନିଅ ତମେ, PT Bai PB। କିମ୍ବା ତମେ ଆଉ କେମିତି କରିପାରିବ? ଆର ଯୋଉ ପିଟିଟା, ପିଟି ମାନେ କୋଉଟା? ଯୋଉ 3 ନମ୍ବର କୋଣ ଛାଡ଼ିକି ଅଛି, 3 ନମ୍ବର କୋଣ ସମ୍ମୁଖୀନ କୋଣ, ଯୋଉ କୋଣ ଆମେ ହିସାବ ନେଇନଥିଲେ। ସେ ବଡ଼ ତ୍ରିଭୁଜ 3 ନମ୍ବର କୋଣ ମାନେ କୋଉଟା? ବଡ଼ ତ୍ରିଭୁଜ 3 ନମ୍ବର କୋଣ ମାନେ ଏଇଟା, ଯାହାକୁ ଆମେ ହିସାବ ନେଇନଥିଲେ, ତାର ସମ୍ମୁଖୀନ ବାହୁ ହେଲା PB। ତେଣୁ PT Bai PB ଏଥିରେ ହେଲା। ଇମ୍ପ୍ଲାଇଜ ଆମେ କ'ଣ କଲେ? ତ୍ରିଭୁଜ ଦୁଇଟାକୁ ସଦୃଶ କରିଦେଲେ, ତାପରେ ତାର ଅନୁରୂପ ବାହୁମାନଙ୍କୁ ସମାନୁପାତି କରିଦେଲେ। ଠିକ ଅଛି। ତାପରେ ପି କୁ PB ଗୁଣ କରିଦିଅ, ବଜ୍ର ଗୁଣ କରିଦିଅ, କହିଲେ କ'ଣ ମିଳିବ ନା PA into PB is equal to ମିଳିଯିବ PT square. ତାପରେ ପ୍ରମାଣିତ ସରିଲା। ଏଟା କହିଛି ପ୍ରମାଣ କରିବା ପାଇଁ, ଆମେ ଏଟା ପ୍ରମାଣ କରିଦେଲେ ଆଉ ହେଲା। ଏଟା ଥିଲା ଉପାଦ୍ୟ 14। ତାପରେ ଚାଲ ଆଉ କିଛି ଆମେ ଦେଖିବା ଅନୁସିଦ୍ଧାନ୍ତ। ତା ଅନୁସିଦ୍ଧାନ୍ତ କ'ଣ? ଏ ଯୋଉ ଏକ ଅନୁସିଦ୍ଧାନ୍ତ ନାହିଁ କି, ଇଏ କ'ଣ କହୁଛି ଦେଖ, ମୁଁ ଚିତ୍ର ଦ୍ୱାରା ତମକୁ ବୁଝେଇଦେବି। ଗୋଟେ ବୃତ୍ତ ଅଛି, ବହିସ୍ଥ ବିନ୍ଦୁ ପି ଦେଲି, ପିରୁ ଦୁଇଟା ଛେଦକ ଅଙ୍କନ କଲି, ଏଠି ଗୋଟେ ଛେଦକ, ଏଠି ଆଉ ଗୋଟେ ଛେଦକ ହେଲା। ମନେକର ଏଟା ଦେଲି ଏ, ଏଟା ବି, ଏଟା ସି, ଏଟାକୁ ଡି। ତ ଏ ଅନୁସିଦ୍ଧାନ୍ତ କହୁଛି କ'ଣ କି PA into PB ହେଲା, ପି କୁ ଏ ଆଉ ପି କୁ ପୁରା ବି, ଏଇଟା ତମେ ଗୁଣ କରିବ, ତା ସେ କାହା ସହ ସମାନ ହେବ ସିଏ ନା PC into PD ସହିତ ସମାନ ହେଇଯିବ। ଏଇଟା ସେ କହିଛି। ଆକୁ ବେସ୍ କରି ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ପି ଦେଇଥିବ, PB ଦେଇଥିବ, PC ଦେଇଥିବ, PD ପଚାରିବ କେତେ, ତମେ ଏମିତି ସୂତ୍ର ବହି କରିପାରିବ ଆଉ ହେଲା। ତ।
ଉପାଦ୍ୟ 14 ସରିଲା। ତାପରେ ନେକ୍ସଟ ଆମେ କ'ଣ କରିବା? ଆମେ ଦେଖିବା ସାଧାରଣ ସ୍ପର୍ଶକ। ହେଡ଼ିଂ ଦିଅ, ସାଧାରଣ ସ୍ପର୍ଶକ। ତ ସାଧାରଣ ସ୍ପର୍ଶକ ଆମେ ତିନି ପ୍ରକାର ବୃତ୍ତ ପାଇଁ ପଢ଼ିବା। ସେଥିରୁ ଫାଷ୍ଟ ଏ ହେଲା ଅଣଛେଦୀ ବୃତ୍ତ, ହେଲା ଦୁଇଟି ଅଣଛେଦୀ ବୃତ୍ତ, ଦୁଇଟି ଅଣଛେଦୀ ବୃତ୍ତ ହେଲା। ତ ଦୁଇଟା ବୃତ୍ତ ଆମେ ଅଣଛେଦୀ କରିବା, ତାହେଲେ କେମିତି ଚିତ୍ର ହେଇପାରିବ କହିଲ? ନା ଏକ ତ ଏମିତି ହେଇପାରିବ, ଏଠି ଗୋଟେ, ଏଠି ଗୋଟେ ଏମିତି ହେଇପାରିବ, କିମ୍ବା ଆଉ କ'ଣ ହେଇପାରିବ କି ଗୋଟେ ଭିତରେ ଆଉ ଗୋଟେ ବୃତ୍ତ ରହିବ। ସେଟା ଆମେ କ'ଣ କହିବା ନା ବାହାରେ ଅଣଛେଦ ହେଉଛନ୍ତି, ଏଇଟା କ'ଣ ଗୋଟେ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ଅଛି। ତାହେଲେ ସାଧାରଣ ସ୍ପର୍ଶ କେତେଟା ମୋତେ କହିଲ? ଦେଖ, ଫାଷ୍ଟ ତମେ ତାପରେ ଏମିତି ହେଇପାରିବ ଗୋଟେ, ଠିକ୍ ଅଛି, ମୁଁ ଟିକେ ବଙ୍କେଇ ଦେଲି, ହଉନି, ହାତରେ କରୁଛି ତ। ସେ ଗୋଟେ ହେଇପାରିବ, ଏଇଟା ଗୋଟେ ହେଇପାରିବ ସାଧାରଣ ସ୍ପର୍ଶକ। ସାଧାରଣ ସ୍ପର୍ଶକ ମାନେ କ'ଣ? ଯେଉଁଟାକି ଦୁଇଟା ବୃତ୍ତର ସ୍ପର୍ଶକ ହେଇଥିବ, ଖାଲି ଦୁଇଟା କି ଆହୁରି ମଧ୍ୟ ହେଇପାରିବ ତମର। ଇଏ ଦେଖ 3 ନମ୍ବର, ଆଉ ଗୋଟେ ଏମିତି ହେଇପାରିବ। ଟୋଟାଲ ତମକୁ ଏଠି ଚାରୋଟି ସାଧାରଣ ସ୍ପର୍ଶକ ମିଳିଲା, ହେଲା କେତେଟା? ଚାରିଟା ମିଳିଲା। ସେ ଚାରିଟା ଭିତରୁ ଯଦି ଦେଖ L1 ଏବଂ L2 ଏ ଦୁଇଟା, ସେମାନଙ୍କୁ ଆମେ କହିବା ସରଳ ସାଧାରଣ ସ୍ପର୍ଶକ, କାହିଁକିନା ସେମାନଙ୍କର ଗୋଟେ ପାର୍ଶ୍ୱରେ ଦୁଇଟା ବୃତ୍ତ ଅଛି। ଯଦି ମୁଁ L1 ସରଳରେଖା କଥା କହିବି, L1 ସ୍ପର୍ଶକ କଥା କହିବି, ତ L1 ସ୍ପର୍ଶକର ତଳପଟେ ଏକା ଦୁଇଟା ବୃତ୍ତ ଅଛି, ଦୁଇଟା ବୃତ୍ତ ତଳପଟେ ଅଛି ନା ନାଇଁ? ଅଛି। ତେଣୁ L1 ହେଉଛି ଗୋଟେ ସରଳ ସାଧାରଣ ସ୍ପର୍ଶକ। L2 ମଧ୍ୟ ଗୋଟେ ସରଳ ସାଧାରଣ ସ୍ପର୍ଶକ, କାହିଁକି ନା L2ର ବି ଗୋଟେ ପାର୍ଶ୍ୱରେ, ଉପର ପାର୍ଶ୍ୱରେ ଦୁଇଟା ବୃତ୍ତ ଅଛି। ତେଣୁ L2 ମଧ୍ୟ ଆମେ କ'ଣ କହିବା? L1 L2 ହେଉଛି ଦୁଇଟା ସରଳ ସାଧାରଣ ସ୍ପର୍ଶକ। ତାପରେ ଦେଖ L3, ଇଏ ହେଉଛି L4। ଏଇଟା କ'ଣ କହୁଛି? ତିର୍ଯକ ସାଧାରଣ ସ୍ପର୍ଶକ। ତିର୍ଯକ କାହିଁକି କହିଲା? ତ L3 ଦେଖ, ମୁଁ ଆକୁ ଲିଭେଇ ଦେଉଛି, ବାକି ସବୁ ଲିଭେଇ ଦେଉଛି। ଦେଖ, ଖାଲି ମନର ମୁଁ କ'ଣ ରଖିଲି ନା L3 ରଖିଲି, ହେଲା L3କୁ ରଖିଲି। ତ L3ର ଦୁଇପଟ ଦେଖ, ଏପଟେ ଗୋଟେ ବୃତ୍ତ ଅଛି, ଏପଟେ ଗୋଟେ ବୃତ୍ତ ଅଛି, ଉଭୟ ପାର୍ଶ୍ୱରେ ଅଛି ନା, ତେଣୁ ତାକୁ କୁହାଯାଏ ତିର୍ଯକ ସାଧାରଣ ସ୍ପର୍ଶକ। ସେପରି L4, L4ଟା କ'ଣ ଏମିତି ଆସିଲା ଆମର, ଏମିତି ଗଲା ନା, ତାର ମଧ୍ୟ କ'ଣ ଏପଟେ ଗୋଟେ ଅଛି, ଏପଟେ ଗୋଟେ ଦୁଇପଟ ଅଛି, ତେଣୁ ଆକୁ ମଧ୍ୟ କ'ଣ କୁହାଯାଏ? ତିର୍ଯକ ସାଧାରଣ ସ୍ପର୍ଶକ। ତ ଦୁଇଟା ବୃତ୍ତ ଅଣଛେଦୀ ଏବଂ ଗୋଟେ ବୃତ୍ତ ଆଉ ଗୋଟେ ବୃତ୍ତ ଭିତରେ ନ ରହିକି ବାହାର ରହିଲେ, ତାହେଲେ ଟୋଟାଲ ତମକୁ ସେଠି ଚାରୋଟି ସାଧାରଣ ସ୍ପର୍ଶକ ମିଳିବ। ସେ ଭିତରୁ ଦୁଇଟା କ'ଣ ହବ? ଦୁଇଟା ସରଳ ସାଧାରଣ ସ୍ପର୍ଶକ ଆଉ ଦୁଇଟା ତିର୍ଯକ ସାଧାରଣ ସ୍ପର୍ଶକ, ବୁଝିଲ? ତାପରେ ଏଠି ଦେଖ, ଯଦି ଗୋଟେ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ଅଛି, ତାହେଲେ ସେଠି ତମକୁ ଗୋଟିଏ ବି ସାଧାରଣ ସ୍ପର୍ଶକ ମିଳିବ ନାହିଁ। କୋଉଠି ଯିବ? ତମେ ଯଦି ଏମିତି ଅଙ୍କନ କରିବ, ତାହେଲେ ସେ କେବଳ ବାହାର ବୃତ୍ତକୁ ସ୍ପର୍ଶ କରୁଛି, ଭିତର ବୃତ୍ତ କରୁନି। ତମେ ଯଦି ଏମିତି ଅଙ୍କନ କରିବ, ଦେଖ ଇଏ କ'ଣ ନା କେବଳ ଭିତର ବୃତ୍ତକୁ ସ୍ପର୍ଶ କଲା, ବାହାର ବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କରିଦେଲା, ଆକୁ ସ୍ପର୍ଶ କଲେ ଆକୁ ଛେଦ କୁହାଯିବ, ବୁଝିଲ? ତେଣୁ ଦୁଇଟା ବୃତ୍ତ ଯଦି ଛେଦ କରୁନି, ଗୋଟେ ଭିତରେ ଆଉ ଗୋଟେ ବୃତ୍ତ, ତାହେଲେ ସେଠି ତମକୁ ବିଲକୁଲ ବି ସାଧାରଣ ସ୍ପର୍ଶକ ମିଳିବନି। ଏଇଟା ଥିଲା ଏ। ତାର ବିରେ ହେଡ଼ିଂ ଦିଅ, ହେଲା ବିରେ କ'ଣ ଲାଗିଛି? ଅଣଛେଦୀ ନାଇଁ କି? ଅଣଛେଦୀ କାଟିଦିଅ, ଦୁଇଟି ଛେଦୀ ବୃତ୍ତ। ଛେଦୀ ବୃତ୍ତ, ଛେଦୀ ବୃତ୍ତ ମାନେ କ'ଣ ହେଇଥିବ କହିଲ? ଏଠି ଗୋଟେ ବୃତ୍ତ ଥିବ, ଆଉ ଗୋଟେ ବୃତ୍ତ ଏମିତି ଛେଦ କରିଦେଇଥିବ, ଇଏ ହେଲା ଛେଦୀ ବୃତ୍ତ। ଛେଦୀ ବୃତ୍ତ ତମକୁ କେତେଟା ସ୍ପର୍ଶକ ମିଳିବ? ଦେଖ, ଇଏ ହେଲା ଗୋଟେ, ଇଏ ହେଲା ଗୋଟେ, ତମକୁ କେବଳ ଦୁଇଟା ଏକା ମିଳିବ, ଆଉ ମିଳିବନି। ହେଲା, ଦୁଇଟି ଛେଦୀ ବୃତ୍ତରେ କେବଳ ଦୁଇଟି ସାଧାରଣ ସ୍ପର୍ଶକ ଅଛି, ଆଉ ସେ ଦୁଇଟା କ'ଣ ସରଳ ଅଟେ, କାହିଁକିନା ପ୍ରଥମରେ ଦେଖ ତଳପଟେ ଏକା ଦୁଇଟା ଅଛି, ମାନେ ଗୋଟେ ପାର୍ଶ୍ୱରେ ଅଛି, ତେଣୁ ସେ ଗୋଟେ ସରଳ ସାଧାରଣ ସ୍ପର୍ଶକ। ଆହୁରି ବି ଦେଖ ଗୋଟେ ପାର୍ଶ୍ୱରେ ଏକା ଅଛି, ତେଣୁ ଆକୁ ମଧ୍ୟ କ'ଣ କୁହାଯାଏ? ସରଳ ସାଧାରଣ ସ୍ପର୍ଶକ କୁହାଯିବ, ବୁଝିଲ? ତ ଏଠି କ'ଣ କେବଳ ଦୁଇଟା ଅଛି, ଆଉ ସେ ଦୁଇଟା କ'ଣ ଅଟେ? ଦୁଇଟି ସରଳ ସାଧାରଣ ସ୍ପର୍ଶକ। ଏଠି ତିର୍ଯକ ବିଲକୁଲ ନାହିଁ ଦୁଇଟି ଛେଦୀ ବୃତ୍ତରେ। ତାପରେ 3 ନମ୍ବର ହେଡ଼ିଂ ଦିଅ। 3 ନମ୍ବର ଆମେ ସିରେ କ'ଣ ଦେବା? ସିରେ ଦେବା ସ୍ପର୍ଶକ ବୃତ୍ତ, ହେଲା ସ୍ପର୍ଶକ ବୃତ୍ତ। ତ ସ୍ପର୍ଶକ ବୃତ୍ତ ମାନେ କେମିତି ହେଇଥିବ ସେ କହିଲ? ଦୁଇଟା ବୃତ୍ତ ପରସ୍ପର ସ୍ପର୍ଶ କରୁଥିବ, ମାନେ ଗୋଟେ ବୃତ୍ତ ଏଠି ଅଛି, ତା ଗୋଟେ ବୃତ୍ତ ଏଠି ଅଛି, ହେଲା ସ୍ପର୍ଶ। କିମ୍ବା ଆଉ କ'ଣ ହେଇପାରିବ? ଅନ୍ତଃସ୍ପର୍ଶୀ ହେଇପାରିବ, ହେଲା ସେଟା ଥିଲା ବହିସ୍ପର୍ଶୀ, ସେଟା ହେଉଛି ଅନ୍ତଃସ୍ପର୍ଶୀ। ତାହେଲେ ତମର ଏଠି କେମିତି ଯିବ? ଗୋଟେ ସ୍ପର୍ଶକ, ଦୁଇଟି ସ୍ପର୍ଶକ, ଇଏ ହେଲା ତିନିଟା। ଟୋଟାଲ ତମକୁ ଏଠି ତିନୋଟି ସ୍ପର୍ଶକ ମିଳିବ ଏବଂ ସେ ଦୁଇଟା ହେଉଛି ସରଳ ସାଧାରଣ, ଆଉ ଗୋଟେ ହେଲା ତିର୍ଯକ। ତିର୍ଯକ କୋଉଟା? ଏଇଟା L3ଟା। L1 L2 ଜମା ସରଳ ସାଧାରଣ ସ୍ପର୍ଶକ, ତମ L3 ହେଲା କ'ଣ? ତିର୍ଯକ। ତ ଏଠି ଆମର କ'ଣ ହବ? ତିନୋଟି, ତିନିଟାରେ ତମକୁ ଦୁଇଟା ମିଳିବ କ'ଣ? ଦୁଇଟା ସରଳ ଆଉ ଗୋଟେ ହେଉଛି ତିର୍ଯକ। ଆଉ ଏଇ ଚିତ୍ରରେ କ'ଣ ହବ ନା କେବଳ ତମକୁ ଗୋଟେ ଏକା ମିଳିବ, କେବଳ ଗୋଟିଏ ତମକୁ ସ୍ପର୍ଶକ ମିଳିବ, ସାଧାରଣ ସ୍ପର୍ଶକ। ଆଉ ସେ ଗୋଟେ ସରଳ ନା ତିର୍ଯକ? ସେ ତୁମ ସରଳ ସାଧାରଣ ସ୍ପର୍ଶକ, କାହିଁକିନା ତାର ଗୋଟେ ପଟେ ଏକା ଦୁଇଟା ବୃତ୍ତ ଅଛି, ହେଲା ଛୋଟ ବୃତ୍ତଟା ଗୋଟେ ପଟେ ଅଛି, ବଡ଼ ବୃତ୍ତ ବି ସେ ଗୋଟେ ପଟେ ଅଛି, ଏ ଦୁଇଟା ଅଲଗା ଅଲଗା ପଟେ ନାହିଁ, ଗୋଟେ ପାର୍ଶ୍ୱରେ ଅଛି। ତେଣୁ ତୁମକୁ କେବଳ ଗୋଟେ ମିଳିବ ସାଧାରଣ ସ୍ପର୍ଶକ, ଆଉ ସେ ହେଉଛି ସରଳ ସାଧାରଣ ସ୍ପର୍ଶକ। ବୁଝିଲେ ସମସ୍ତେ? ସାଧାରଣ ସ୍ପର୍ଶକ କ'ଣ? ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, କିପରି କେଉଁ କେଉଁ ବୃତ୍ତ ଦେଇଥିବ ଆଉ କହିବ ଏଥିରେ କେତୋଟି ସାଧାରଣ ସ୍ପର୍ଶକ ଅଛି ବା କେତୋଟି ସରଳ ସାଧାରଣ, କେତୋଟି ତିର୍ଯକ ସାଧାରଣ ସ୍ପର୍ଶକ ଅଛି, ସେଟା ତୁମକୁ ଲେଖିବାକୁ ପଡ଼ିବ। ତାପରେ ଚାଲ ନେକ୍ସଟ ଉପାଦ୍ୟ 15, ଏଇଟା ତୁମର ସବୁଠୁ ଶେଷ ଉପାଦ୍ୟ ବା ଲାଷ୍ଟ ଉପାଦ୍ୟ। ତ ଏଠି ଗଲେ ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ। ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଏବଂ ସ୍ପର୍ଶ ବିନ୍ଦୁ ଗୋଟେ ସରଳ ରେଖାରେ ଅବସ୍ଥିତ, ଏଟା ଆମେ ପ୍ରମାଣ କରିବା। ତ କେମିତି ପ୍ରମାଣ କରିବା? ଫାଷ୍ଟ ଆମେ ଚିତ୍ର କରିବା। ଫାଷ୍ଟ ଆମେ ଚିତ୍ର କରିକି ବୁଝିବା। ଦେଖ, ସ୍ପର୍ଶକ ବୃତ୍ତ ଦୁଇଟା କହିଛି, ତ ଏଠି ଗୋଟେ ବୃତ୍ତ ଅଙ୍କନ କଲି, ତାକୁ ସ୍ପର୍ଶ କରିକି ମୁଁ ଆଉ ଗୋଟେ ବୃତ୍ତ ଅଙ୍କନ କଲି। ଆଉ କ'ଣ ଚିତ୍ର ହେଇପାରିବ ଆମର? ନା ଏମିତି ବି ହେଇପାରିବ ଚିତ୍ର, ହେଲା, ଏମିତି ବି ଚିତ୍ର ହେଇପାରିବ। ତ ଦେଖ ପିଲାମାନେ, ଏଇଟା ନା ଏ ଉପାଧ୍ୟାୟ 15ଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବହୁତ ଛୋଟଟା ନା, ତ ଏକ୍ଜାମରେ ପ୍ରାୟତଃ ଆସୁନି। ତ କ'ଣ କହିଛି? କହିଛି କେନ୍ଦ୍ର ଆଉ ସ୍ପର୍ଶ ବିନ୍ଦୁ ତିନିଟା ଗୋଟେ ସରଳରେଖା ରହିବେ, ତାର କେନ୍ଦ୍ର ଏବଂ କେନ୍ଦ୍ର ଆଉ ସ୍ପର୍ଶ ବିନ୍ଦୁ ତିନିଟା ଗୋଟେ ସରଳରେଖା ରହିବେ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି, ଗୋଟେ ସରଳରେଖା ରହିବ ବୋଲି ଆମେ ପ୍ରମାଣ କରିବା। ଓକେ, ତ ବୃତ୍ତ ଦେଇଦିଅ S1 ଦିଅ, ଏଟା S2 ଦେଇଦିଅ, ଏଟା ସେମିତି S1 ଦିଅ ଏବଂ ଏଇଟା କ'ଣ ଛୋଟ ବୃତ୍ତର S2 ଦେଇଦିଅ। ତାପରେ ଆର କେନ୍ଦ୍ରକୁ O1 ଦିଅ, ଆର କେନ୍ଦ୍ରକୁ O2, ଆର ସେମିତି କେନ୍ଦ୍ରକୁ କ'ଣ ଦେବା ଆମେ O1 ଦେବା, ଆଉ ଆର କେନ୍ଦ୍ରକୁ O2 ଦେଇଦେବା, ଆଉ ଯେଉଁ ସ୍ପର୍ଶ ବିନ୍ଦୁଟାକୁ P ଦେଇଦିଅ, ଆର ସ୍ପର୍ଶ ବିନ୍ଦୁକୁ ତମେ P ଦେଇପାରିବ, ହେଲା, ସ୍ପର୍ଶ ବିନ୍ଦୁ ହେଉଛି P, ହେଲା। ତ ଦତ୍ତ ଯେମିତି ଦେଇଛି ବହିରେ ସେମିତି ଲେଖିଦେବା, S1 S2 ବୃତ୍ତର ସ୍ପର୍ଶ ବିନ୍ଦୁ P ଏବଂ କେନ୍ଦ୍ର ଦିଆ ହେଉଛି O1 ତା ସହ O2, ହେଲା, କେନ୍ଦ୍ର ଯଥାକ୍ରମେ O1 ଏବଂ O2। ଦତ୍ତ ଲେଖିଦେଲ। ଅଙ୍କନରେ କ'ଣ କରିବ? ଗୋଟେ ଅଙ୍କନ କରିବା ସ୍ପର୍ଶକ, ହେଲା, ତା ନାମ କ'ଣ ଟି ଦେଇଦେବା। ତ ପିଟି ସ୍ପର୍ଶକ ଅଙ୍କନ କ'ଣ ଲେଖିବ? ଲେଖ ପିଟି ସ୍ପର୍ଶକ ଅଙ୍କନ କରାଯାଉ, ଏମିତି ଲେଖିଦେବ ଅଙ୍କନରେ, ସରିଲା। ବହିରେ ବି ଏମିତିଆ ଦେଇଛି। ଓକେ, ତାପରେ ଡାଇରେକ୍ଟ ଯିବା ଆମେ କ'ଣ ପ୍ରମାଣକୁ। ଆଉ ପ୍ରମାଣରେ ତୁମେ କ'ଣ ଲେଖିବ? ପ୍ରମାଣରେ କ'ଣ ଲେଖିବ ରେ? ପ୍ରମାଣ ଲେଖିଦେବ କ'ଣ O1, O2, P ଏକ ସରଳରେଖାରେ ଅବସ୍ଥିତ, ଏଇଟା ପ୍ରମାଣ ଲେଖିଦେବ। ଆମେ ଏଇଟା ପ୍ରମାଣ କରିବାର ଅଛି ନା କି O1 P ଆଉ O2 ତିନି ଯାକ ଗୋଟେ ସରଳରେଖା ରହିବ ବୋଲି। ତାପରେ ଚାଲ ଆମେ ଯିବା କ'ଣ ଏବେ ପ୍ରମାଣ। ତ ପ୍ରମାଣଟା ଫାଷ୍ଟ ଆମେ କ'ଣ ଦେଖିବା? ଦେଖ, ଏ ଯେଉଁ ସ୍ପର୍ଶକ ଦେଖୁଛ ନା, ସେ ସ୍ପର୍ଶକ ଏବଂ O1 P କ'ଣ ଗୋଟେ ବ୍ୟାସ ବା ବ୍ୟାସାର୍ଦ୍ଧ, ସେମାନେ କ'ଣ ପରସ୍ପର ଲମ୍ବ ହେଇଯିବେ। ଆମେ ଉପାଦେୟ ବାହାରେ ପଡ଼ୁଛନ୍ତି, ତ ଲେଖିପାରିବେ କ'ଣ O1 P, ହେଲା, O1 P ରେଖାଖଣ୍ଡ ଲମ୍ବ କାହା ସହ ହେବ? ପିଟି ସହିତ ଲମ୍ବ ହେଇଯିବ, ପିଟି ସରଳରେଖା ସହିତ। ଲେଖିଦେବ ଉପାଦେୟ 12, ହେଲା, ଉପପାଦ୍ୟ 12 ଅନୁସାରେ ଆମେ ପଢ଼ୁଛୁ ନା ଉପାଦେୟ 12ରେ, ଭଲ ଲେଖ ଉପାଦେୟ 12 ଅନୁସାରେ। ଉପାଦେୟ 12 ଆମେ ପଢ଼ୁଛନ୍ତି କି ବ୍ୟାସାର୍ଦ୍ଧଟା ସ୍ପର୍ଶ ସହିତ ଲମ୍ବ ହେବ ବୋଲି, ଠିକ୍ ଅଛି। ଇମ୍ପ୍ଲାଏ ଯଦି ରେଖାଖଣ୍ଡ ଲମ୍ବ ହେଲା, ତାହେଲେ ଯେଉଁ O1 P ରେଖାଖଣ୍ଡ ଥିଲା ତାକୁ ଆମେ ସରଳରେଖା କରିଦେବା। O1 P ସରଳରେଖାଟା ମଧ୍ୟ କ'ଣ ହେବ? ସେଇ ଆମର ପିଟି ସରଳରେଖା ସହିତ ଲମ୍ବ ହେଇଯିବ। ତାର 2 ନମ୍ବରକୁ ଆସ, S2 ବୃତ୍ତ କଥା ଚିନ୍ତା କର। S2 ଆମର କ'ଣ ଅଛି ନା O2P ଅଛି, O2P ଲମ୍ବ ହେବ କାହା ସହିତ ନା ପିଟି ସରଳରେଖା ସହିତ ଲମ୍ବ ହେବ, ସେଇ ଉପାଦେୟ 12 ଅନୁସାରେ ଲେଖିଦେବ। ଇମ୍ପ୍ଲାଇଜ୍ O2P ସରଳରେଖାଟା ମଧ୍ୟ ଲମ୍ବ ହେଇଯିବ ପିଟି ସହିତ, ସରିଲା। ହେଲେ ଦେଖ, ପିଟି ଯେଉଁ ସ୍ପର୍ଶକଟା ସେ O1P ସରଳରେଖା ସହ ଲମ୍ବ ହେଲା, O2P ସରଳରେଖା ସହ ଲମ୍ବ ହେଲା, କିନ୍ତୁ ପିଟା ଦୁଇ ଜାଗାରେ ଅଛି। ତାହେଲେ ଆମେ କ'ଣ ଜାଣିଛନ୍ତି କି ପିଟି ସ୍ପର୍ଶକ ସହିତ କେବଳ ହେଲା କେବଳ ଗୋଟିଏ ରେଖା ଲମ୍ବ ହୋଇପାରିବ, କେବଳ ଗୋଟିଏ ମାତ୍ର ସରଳରେଖା ଲମ୍ବ ହୋଇପାରିବ, ହେଲା, ସହିତ ଗୋଟିଏ ବିନ୍ଦୁ ଲେଖିବା, ହେଲା, ପିଟି ସ୍ପର୍ଶ ସହିତ ଗୋଟିଏ ବିନ୍ଦୁରେ କେବଳ ଗୋଟିଏ ଲମ୍ବ ଅବସ୍ଥିତ। ଗୋଟେ ଲମ୍ବ ହେଇପାରିବ ନା ଆଉ ଅଧିକ ଲମ୍ବ ହେଇପାରିବ? ଗୋଟେ ବିନ୍ଦୁରେ ଗୋଟେ ହେବ। ତାର କ'ଣ ଲେଖିବ? ଦେରଫୋର O1P ସରଳରେଖା is equal to O2P ସରଳରେଖା। ସେ ଦୁଇଟା ପରସ୍ପର ଭିନ୍ନ ହେବେନି, ଗୋଟେ ସରଳରେଖା। ତ ଗୋଟେ ସରଳରେଖାରେ O1P ଅଛି, ଗୋଟେ ସରଳରେଖାରେ O2P ଅଛି। ତାହେଲେ ଆମେ କ'ଣ ଲେଖିବା? ଇମ୍ପ୍ଲାଇଜ୍ O1, O2, P ଏକ ସରଳରେଖାରେ ଅବସ୍ଥାନ କରିବେ, ଏକ ସରଳ ରେଖାରେ ଅବସ୍ଥିତ। ସରିଲା, ଲିଖିତ ପ୍ରମାଣିତ, ବାସ୍ ଏତିକି। ଠିକ୍ ଅଛି, ଉପାଦେୟ 15 ସରିଲା। ଆଉ କେବଳ ତୁମକୁ ଗୋଟିଏ ଟିପ୍ସ ଶିଖାଇବାର ଥିଲା, ସେ କ'ଣ ଜାଣିଛ ନା? ସେଇଟା ହେଉଛି ଦେଖ, ଏ ଯେଉଁ ଦେଖୁଛ ନା ଦୁଇଟା ବୃତ୍ତ ପରସ୍ପର ସ୍ପର୍ଶ କରୁଛନ୍ତି, ଯଦି ବାହାରେ ସ୍ପର୍ଶ କରୁଛନ୍ତି ତାହେଲେ ସେମାନେ କେନ୍ଦ୍ରର ଦୂରତାଟା ଏ ହେଉଛି O1 ହେଉଛି O2, ସେ କ'ଣ ହେଇଯିବ ନା ମିଶାଇ ଦେବ O1P plus O2P, ଏଟା P ବିନ୍ଦୁଟା, ତ ଏଠି କ'ଣ ନା O1P plus O2P ହେଇଯିବ, କେନ୍ଦ୍ର ଭିତରେ ଦୂରତାଟା ଏଥିରେ ମିଶାଇ ଦେବ। ଯଦି ବୃତ୍ତ ଦୁଇଟା ପରସ୍ପରକୁ ଗୋଟେ ଆଉ ଗୋଟେ ଭିତରେ ଛେଦ କରୁଛି ବା ସ୍ପର୍ଶ କରୁଛି, ତାହେଲେ ଏଇ କ୍ଷେତ୍ରରେ କ'ଣ ଇଏ ଅଛି ଆମର O1 ଆଉ ଇଏ ଅଛି କ'ଣ ଆମର O2, ଇଏ ହେଉଛି P। ତାହେଲେ ତମେ କ'ଣ କରିବ ନା O1P ରୁ O2P minus କରିଦେବ, O1P ରୁ O2P minus କର, ମାଇନସ୍ କଲେ ତମକୁ କ'ଣ ମିଳିବ?
O1ରୁ O2ର ଦୂରତା ମିଳିଯିବ। ହେଲା, ଏଠି O1 O2ର ଦୂରତାଟା କାହା ସମାନ ହେବ? O1 O2 ଦୂରତାଟା ତୁମର O1P plus O2P ହେଇଯିବ। ହେଲା, ମିଶିଯିବ ଦୁଇଟା, ଆସ ଏଟା ମିଶିଯିବ। ଏଠି କ'ଣ କରିବ ତମେ ନା O1Pରୁ O2Pକୁ ମାଇନସ୍ କରିବ, କହିଲେ ତୁମକୁ କ'ଣ ମିଳିବ? O1 O2 ମିଳିବ। ବାସ୍, ଠିକ୍ ଅଛି। ତ ଏତିକି ଥିଲା ଆମର ବୃତ୍ତର ସ୍ପର୍ଶକ ପାଠର କନସେପ୍ଟ। ଆଉ ଯେଉଁ ଉଦାହରଣ ଗୁଡ଼ିକ ଅଛି ସେଟା ତମେ ପଢ଼ିପାରିବ, କାହିଁକିନା ଅନୁଶୀଳନୀରେ ମଧ୍ୟ ସେଇ ପ୍ରକାର ପ୍ରଶ୍ନ ଅଛି, ତ ସେଥିପାଇଁ ମୁଁ ଆଜିର କ୍ଲାସ୍ରେ ସେଗୁଡ଼ିକ ବୁଝଉନି ଆଉ। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ବି ଆଲୋଚନା କରିବା। ଚାଲନ୍ତୁ, thank you.